ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା କରିବା। ବଡ଼ ପରୀକ୍ଷାରେ ବଡ଼ ଜାଲିଆତି, ମେଧାବୀ ଛାତ୍ରଙ୍କ କ୍ୟାରିୟର ସହିତ ଖେଳ। ପ୍ରଶ୍ନ ଘେରକୁ ଆସିଛି ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ସର୍ବୋଚ୍ଚ ସଂସ୍ଥା ଓଡ଼ିଶା ଲୋକସେବା ଆୟୋଗ। ଓପିଏସ୍ସିର ସାଧୁତା ଏବଂ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଏନେଇ ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ବଡ଼ ଷଡ଼ଯନ୍ତ୍ର। ବଡ଼ ପରୀକ୍ଷାରେ ବଡ଼ ଜାଲିଆତି, ମେଧାବୀ ଛାତ୍ରଙ୍କ କ୍ୟାରିୟର ସହିତ ଖେଳ। କର୍ମ ନିଯୁକ୍ତି ସୁଯୋଗ ଛଡ଼ାଇ ନେବାକୁ ବଡ଼ ମସୁଧା କରାଯାଇଛି। ପ୍ରଶ୍ନ ଘେରକୁ ଆସିଛି ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ସର୍ବୋଚ୍ଚ ସଂସ୍ଥା ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିର ସାଧୁତା ଓ ସ୍ୱଚ୍ଛତା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କେତେ ବେପରୁଆ ଏବଂ ଖାମଖିଆଲି ଭାବରେ ମୂଲ୍ୟାୟନ କରାଯାଉଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ତାର ବଡ଼ ପ୍ରମାଣ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟର ସର୍ବୋଚ୍ଚ ପରୀକ୍ଷା ପରିଚାଳନାକାରୀ ସ୍ୱୟଂଶାସିତ ସଂସ୍ଥା ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ଖାତା ମୂଲ୍ୟାୟନରେ କିଭଳି ଜାଲିଆତି ହୋଇପାରେ, ତାର ବଡ଼ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯାହା ଦେଖିଲେ ଆପଣ ବି ହତଚକିତ ହୋଇଯିବେ। ଦେଖନ୍ତୁ, ଇଏ ହେଉଛନ୍ତି ଭଦ୍ରକର ରଜତ କୁମାର ମିଶ୍ର। ଫେବୃଆରୀ 2016ରେ ରଜତ ଦେଇଥିଲେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। 2017ରେ ବାହାରିଥିଲା ପରୀକ୍ଷା ଫଳ, ଯେଉଁଥିରେ ଅକୃତକାର୍ଯ୍ୟ ହୋଇଥିଲେ ରଜତ। ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ନଥିବା ରଜତ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଖାତା ମୂଲ୍ୟାୟନ ସମ୍ପର୍କରେ ମାଗିଥିଲେ ତଥ୍ୟ। ନିଜର ଉତ୍ତର ଖାତାର ନକଲ ପାଇଁ ମାର୍ଚ୍ଚ 1, 2017ରେ ରଜତ କରିଥିଲେ ଆବେଦନ। ଦେଖନ୍ତୁ, ଏହା ହେଉଛି ରଜତଙ୍କ ଆବେଦନ ପତ୍ର। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଲା, ଉତ୍ତର କପି ଦେବା ପାଇଁ ଓପିଏସ୍ସିକୁ ଲାଗିଯାଇଥିଲା ପ୍ରାୟ 13 ମାସ। ଅର୍ଥାତ୍ ମାର୍ଚ୍ଚ 21, 2018ରେ ରଜତଙ୍କୁ ମିଳିଥିଲା ନିଜ ଉତ୍ତର ଖାତାର ନକଲ, ଯାହା ଦେଖିବା ପରେ ତାଙ୍କ ହୋସ୍ ଉଡ଼ିଯାଇଥିଲା। ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ରଜତ। ଆପଣ ବି ଦେଖନ୍ତୁ, ଇଂରାଜୀ ପ୍ରବନ୍ଧରେ ମୋଟ 200 ମାର୍କରୁ ରଜତ ପାଇଛନ୍ତି 117 ମାର୍କ। ଆଉ ଥରେ ଭଲ କରି ଦେଖନ୍ତୁ ରଜତଙ୍କ ଉତ୍ତର ଖାତାର ଏହି ନକଲ କପିକୁ। ଏହା ହେଉଛି ଉତ୍ତର ଖାତାର ପ୍ରଥମ ପୃଷ୍ଠା, ଯେଉଁଠି ଲେଖାଯାଇଛି 117 ମାର୍କ। ଏବେ ଦେଖନ୍ତୁ ଶେଷ ପୃଷ୍ଠା, ଯେଉଁଠି ଆହୁରି ସ୍ପଷ୍ଟ ଭାବେ 117 ମାର୍କ ଲେଖାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, 117 ନମ୍ବରକୁ ପୁଣି ଥରେ କଟାଯାଇ ଲେଖାଯାଇଛି 50 ନମ୍ବର। ଏଥିରୁ ସ୍ପଷ୍ଟ ଭାବେ ବୁଝି ହେଉଛି, ପ୍ରଥମେ ରଜତଙ୍କୁ ମୂଲ୍ୟାୟନକାରୀ ଦେଇଥିଲେ 117 ମାର୍କ, ପୁଣି ତାକୁ ପରବର୍ତ୍ତୀ ଅବସ୍ଥାରେ ଜାଲିଆତି କରି କଟାଯାଇ ଦିଆଯାଇଛି 50 ନମ୍ବର। ତାଙ୍କ ସହ ଏଭଳି ଧୋକା କିଏ ଓ କାହିଁକି କରିଛି, ତାହା ଆଦୌ ବୁଝିପାରିନଥିଲେ ରଜତ। ନ୍ୟାୟ ପାଇଁ ବିଗତ 2 ବର୍ଷ ଧରି ଓପିଏସ୍ସି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ଅନେକ ଉଚ୍ଚ ଅଧିକାରୀଙ୍କୁ ଗୁହାରି କରିଛନ୍ତି ରଜତ। କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା ରଜତ ଅଭିଯୋଗ କରିଛନ୍ତି।
ଏଇଟା ମାନେ ଜଣେଇ ଦେଉଛି ଯେ କିଛି ନା କିଛି ୟା ପଛରେ ଅଛି, ରହସ୍ୟ ଉନ୍ମୋଚନ ହେବା ଦରକାର। ପିଲାମାନେ ଯେଉଁମାନେ ବି ପରିଶ୍ରମ କରିକି ପରୀକ୍ଷା ଦେଉଛନ୍ତି, ଇଏ କରୁଛନ୍ତି, ସମସ୍ତଙ୍କର ଭବିଷ୍ୟତର କଥା। ଆଉ ଇଏ ତ ଗୋଟେ ନର୍ମାଲ ପରୀକ୍ଷା ନୁହେଁ ଯେ ଗୋଟେ ଡିଗ୍ରୀ ପାଇବା ପାଇଁ, ଏଇଟା ଗୋଟେ ମାନେ କ'ଣ ଗୋଟେ ମାନେ ଜବ୍ର କଥା, ଜଣେ କ୍ୟାରିୟରର କଥା, ଆଉ ଜଣେ ସ୍ୱପ୍ନର କଥା। ତ ଏଇସବୁ ଜିନିଷର ମୁଁ ଏବେ ବି ଉପଲବ୍ଧି ମାନେ ଯାହା ବି ମୋତେ ଲାଗୁଛି, ତ ନିଶ୍ଚିତ ଭାବରେ ଏଇଟାକୁ ଗୁରୁତ୍ୱର ସହିତ ସମସ୍ତେ ନେବା ଦରକାର।
ଏବେ ପ୍ରଶ୍ନ ହେଉଛି, ଖାତା ଦେଖାରେ ଏଭଳି ତ୍ରୁଟି ହେଲା କେମିତି? ଉତ୍ତର ଖାତା ମୂଲ୍ୟାୟନ କରିଥିବା ଅଧ୍ୟାପକ ଏଭଳି ଭୁଲ କଲେ କେମିତି? ଖାମଖିଆଲ ଓ ବେପରୁଆ ଭାବେ ଖାତା ଦେଖାଯାଇଛି ନା ଏହା ପଛରେ ରହିଛି କିଛି ଷଡ଼ଯନ୍ତ୍ର? ପ୍ରଥମେ 117 ମାର୍କ ଦିଆଯାଇ ପୁଣି 50 ମାର୍କ ଦିଆଯାଇଛି କେମିତି? ବହୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରୁଥିବା ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଓପିଏସ୍ସି କ୍ଷେତ୍ରରେ ଏଭଳି ସାଂଘାତିକ ତ୍ରୁଟି ହେଲା କେମିତି? ରଜତଙ୍କ ଉତ୍ତର ଖାତା ସହିତ ପଦାରେ ପଡ଼ିଛି ଓଡ଼ିଶା ସିଭିଲ ସର୍ଭିସ ଖାତା ମୂଲ୍ୟାୟନରେ ଓପିଏସ୍ସିର ଦାୟିତ୍ୱହୀନତା। ଏଭଳି ଖାତା ମୂଲ୍ୟାୟନ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପୂର୍ବତନ ବିଚାରପତି।
ଶାସକମାନଙ୍କ ଉପରେ ବହୁତ କର୍ତ୍ତବ୍ୟ ରହୁଛି, ବହୁତ ଦାୟିତ୍ୱ ରହୁଛି। ଏ ଅନ୍ୟାୟ ଶାସକଙ୍କ ଦୃଷ୍ଟିରୁ ସେ ପିଲା ଆଣିଛନ୍ତି, ତେଣୁ ଶାସକ ଭିଜିଲାଣ୍ଟ ହେଇକରି ତାକୁ ରିଲିଫ୍ ଦିଅନ୍ତୁ ଏବଂ ଆଗାମୀ ଦିନରେ କେହି କେମିତି ଅସୁବିଧା ସମ୍ମୁଖୀନ ହେବେ ନାହିଁ ତାର ସୁବ୍ୟବସ୍ଥା କରିବା, ଏହା ଶାସକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ନ୍ୟାୟ ପାଇଁ 2 ବର୍ଷ ଧରି ଓପିଏସ୍ସି ସମେତ ସାଧାରଣ ପ୍ରଶାସନ ବିଭାଗ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି ରଜତ। ଏପରିକି ଲୋକାୟୁକ୍ତ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନି। ରଜତଙ୍କ ଅଭିଯୋଗ ନେଇ ଆମେ କଟକ ଓପିଏସ୍ସିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରଜତଙ୍କ ଖାତା ଦେଖାରେ କୌଣସି ପ୍ରକାର ଅନିୟମିତତା ହୋଇଛି କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଓପିଏସ୍ସିକୁ ଯାଇଥିଲୁ। ତେବେ କର୍ତ୍ତୃପକ୍ଷ ଏ ସମ୍ପର୍କରେ ମତାମତ ଦେବାକୁ ସ୍ପଷ୍ଟ ମନା କରିଥିଲେ। ତେବେ ଆଗକୁ ଏହାର ତର୍ଜମା ହେଲେ ଏବଂ ଏ ସମ୍ପର୍କରେ ସଠିକ୍ ଅନୁଧ୍ୟାନ ହେଲେ କ'ଣ ଠିକ୍ କ'ଣ ଭୁଲ ତାହା ପଦାକୁ ଆସିବ।
କେବଳ ରଜତ ନୁହନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଏମିତି ଅନେକ ଅଭିଯୋଗ ଆସିଛି। ମେଧାବୀ ଛାତ୍ରଙ୍କ କ୍ୟାରିୟର ସହ ଏଭଳି ଧୋକାଦାରୀର ମୂଲ୍ୟ କରିବ କିଏ? ସିଭିଲ୍ ସର୍ଭିସ ଆଶାୟୀ ରଜତଙ୍କ 3 ବର୍ଷ ହୋଇଛି ବର୍ବାଦ, ତାର ଭରଣା କରିବ କିଏ? ରଜତଙ୍କ ଖାତାର ପୁନଃ ମୂଲ୍ୟାୟନ ହୋଇନାହିଁ। ତେବେ 117 କେମିତି 50କୁ ବଦଳିଗଲା? ଉତ୍ତର ଖାତାର ନକଲ ପାଇଁ କାହିଁକି ବର୍ଷକରୁ ଅଧିକ ସମୟ ଗଡ଼ାଇ ଦେଲା ଓପିଏସ୍ସି? ଏସବୁ ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ମାସେ କି 2 ମାସ ନୁହେଁ, 2 ବର୍ଷ ଧରି ନ୍ୟାୟ ପାଇଁ ରଜତ ଦୌଡୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନି ଏବଂ ସୁଫଳ ମିଳୁନି। ସେ ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରିନାହିଁ। ନ୍ୟାୟ ପାଇଁ ସେ ଦୌଡୁଛନ୍ତି ବାରମ୍ବାର, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କେମିତି ହେଲା ଏଭଳି ବିଭ୍ରାଟ? ବେପରୁଆ ମୂଲ୍ୟାୟନ ନା ୟା ପଛରେ ଜାଲିଆତି ରହିଛି? ଆପଣ ଭଲ ପାଠ ପଢ଼ିବେ, ଭଲ ମାର୍କ ରଖିବେ, ଭଲ ପରସେଣ୍ଟେଜ ରଖିବେ, ବଡ଼ ଚାକିରି କରିବାକୁ ସ୍ୱପ୍ନ ଦେଖିବେ, କିନ୍ତୁ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ମୂଲ୍ୟାୟନରେ ଆପଣଙ୍କୁ ଗୋଟେ ବଡ଼ ଧୋକା ମିଳୁଛି ଏବଂ ମୂଲ୍ୟାୟନରେ ଏଭଳି ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ତମାମ ପ୍ରଶ୍ନ ତାକୁ ନେଇକି ଆସୁଛି, ଯୋଉଠିକି ଜଣେ ପରୀକ୍ଷାର୍ଥୀର, ଜଣେ ମେଧାବୀ ଛାତ୍ରର ସ୍ୱପ୍ନ, ଭବିଷ୍ୟତ ସବୁ କିଛି ଛାରଖାର ହେଇଯାଉଛି। ତ ନିଶ୍ଚିତ ଭାବରେ ଆକୁ ନେଇକି ଆମେ ଷ୍ଟୁଡିଓ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରଜତ କୁମାର ମିଶ୍ର ଅଛନ୍ତି ପରୀକ୍ଷାର୍ଥୀ ଏବଂ କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ରଜତ, ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। 117ରୁ 50 ମାର୍କ ମିଳିଛି ଆପଣଙ୍କୁ, ତ ଇଏ ଗୋଟେ ତ୍ରୁଟି ନା ପରୀକ୍ଷାରେ ଗୋଟେ ଅନିୟମିତତା ନା ଗୋଟେ ଷଡ଼ଯନ୍ତ୍ର ନା ଦୁର୍ନୀତି? ଆପଣ କ'ଣ ଫିଲ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମୁଁ ତ କହିବି ଯେ ମାର୍କ ଯେଉଁ ମୋର କଟା ହେଇଛି 117କୁ 50 କରିବା ଇଏ, ଆଉ ତା ସହିତ ମୋର ଯେଉଁ 13 ମାସ ସମୟ ଲାଗିଗଲା ଖାତା ମିଳିବାରେ, ତାପରେ ଯେବେ ଯାହା ବି ମୋର ଥିଲା ଗ୍ରିଭାନ୍ସ, ଯେତେବେଳେ ମୁଁ ପ୍ରପର ଚ୍ୟାନେଲରେ ଯାଇକି ତାଙ୍କର ଯେଉଁମାନେ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଓପିଏସ୍ସିର ଆମର, ତାଙ୍କୁ ଭେଟିଲି, ସମସ୍ତଙ୍କ ସାମ୍ନାରେ ବି କହିଲି, ସେମାନେ କହିଲେ ଆଚ୍ଛା ଠିକ୍ ଅଛି, ତୁମେ ଲିଖିତ ଆକାରରେ ଦିଅ, ଆମେ ଜଣେ ମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ବା ତାକୁ ଏନକ୍ୱାରି କରିବୁ କ'ଣ ହେଇଛି। ତ ସେସବୁ କରିସାରିଲା ପରେ ଯଦି ଏପର୍ଯ୍ୟନ୍ତ ମୋତେ ଉତ୍ତର ମିଳିଲା ନାହିଁ କ'ଣ ପାଇଁ କଟିଥିଲା, କ'ଣ ହେଇଛି, ଏସବୁ ଜିନିଷ ତ କେବେ କେସ୍ ଅଫ୍ କୋଇନ୍ସିଡେନ୍ସ ହେବ ନାହିଁ। ତେଣୁ ମୁଁ ଏଇଟା ବାଧ୍ୟ ହେଉଛି, ମୋର କିଛି କହିବାର ନାହିଁ, ମୁଁ ବାଧ୍ୟ ହେଉଛି ଏଇଟା ମାନେ ମୁଁ ବାଧ୍ୟ ହେଉଛି ଏଇଟା ଖୁଲାସା କରିବାକୁ ଯେ ନିଶ୍ଚିତ ଭାବରେ ଏଇଟା ହିଁ କରପସନ୍। ଆଉ କରପସନ୍ କ'ଣ କେବଳ ଟଙ୍କାଟା କିଏ କାହାକୁ ଦେଉଛି ନେଉଛି ସେଇଟା ତ ଆମେ ଦେଖେଇ ପାରିବାନି ସବୁବେଳେ, ସେଇଟା ତ ଚତୁରତାର ସହିତ ଯେଉଁଟା କୁହନ୍ତି ମେଟିକୁଲସଲି ଡନ୍ କରପସନ୍ ଆଉ କାହାକୁ କୁହାଯିବ, ଏଇଟା ହିଁ ତାର ପ୍ରପର ଡେଫିନେସନ୍ ମୁଁ କହିବି। କାହିଁକି ନା ବିଳମ୍ବରେ ଖାତା ଦେବା, ଖାତାରେ ଏଇଭଳି ତ୍ରୁଟି ମାନେ ଅଛି ଯେଉଁଟାକି ମାନେ ପୁରା କ୍ଲିୟରଲି ମାନେ ଯେଉଁ କରେକ୍ସନ୍ ହେଇଛି ବୋଲି ସେ କହୁଛନ୍ତି ସେଟା ତ କେଉଁଠି ସାର୍ଟିଫାଏ ହେଇନାହିଁ, କେଉଁ ରିଜନ୍ରୁ ବି କଟା ହେଇଛି, ରିଭାଲ୍ୟୁଡ୍ ବା ରିଚେକ୍ ଏମିତି କିଛି କୌଣସି ୱାର୍ଡ଼ ବି ମେନସନ୍ ନାହିଁ, ଆଉ ପ୍ରପରଲି ସାର୍ଟିଫାଏ ନ ହେବା ଆଉ ଏମିତି ଗୋଟେ ଡ୍ରାଷ୍ଟିକ୍ ରିଡକ୍ସନ୍, ଆପଣ ନିଜେ ଭାବନ୍ତୁ 60% ମାର୍କ ଆରାଉଣ୍ଡ ମାନେ 60%, how it becomes 25%, that means I failed the exam. ମାନେ ଗୋଟେ ବହୁତ ମାନେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ମ୍ୟାଥର ପେପର ନୁହେଁ ଏଇଟା, ଗୋଟେ ମାନେ ଯେଉଁ କୁହନ୍ତି ରଚନା, ସେଥିରେ ଆମର ଅଛି କ'ଣ ନା ଟପିକ୍ ବି ପୁଣି ଦେଖନ୍ତୁ, ସେ ଯେଉଁ ବାହାନା ଦେଇଛନ୍ତି ସୁପରଫ୍ଲୁଅସ୍ ଇନ୍ ନେଚର, ମାନେ ସୁପରଫ୍ଲୁଅସ୍ ନେଚର କାହାକୁ କୁହାଯିବ? ଇଭିନ୍ ଗଭର୍ଣ୍ଣର ଅଫିସ୍, ମୁଁ ତାଙ୍କୁ thanks କହିବି ଆଉ ମୁଁ କୃତଜ୍ଞତା ଜଣେଇବି ଯେ ସେମାନେ ବି ଏଟାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଆଉ ସେ ଯେଉଁଟା ବି ଜଣେଇଛନ୍ତି ମାନେ ଏଇଟା କ'ଣ ମାନେ goal of life peace or prosperity, ୟା ଉପରେ ମୁଁ ଲେଖିଛି। ଆଉ ଯେଉଁମାନେ ବୁଦ୍ଧିଜୀବୀ ଥିବେ, ଦର୍ଶକ ବି ଅଛନ୍ତି, କେବେ ସୁଯୋଗ ମିଳିଲେ ଅନଲାଇନ୍ ପ୍ଲାଟଫର୍ମରେ ମୁଁ ସେୟାର କରିବି ନିଶ୍ଚିତ, ସମସ୍ତେ ଦେଖନ୍ତୁ, ସେମାନେ ପଢ଼ିକି କୁହନ୍ତୁ ଯେ ଇଏ କ'ଣ ମାନେ ଗୋଟେ ଏଇ ବିଷୟରେ କ'ଣ ଲେଖା ହେବ। ଏଇ ତ ଗୋଟେ ମାନେ ମ୍ୟାଥମେଟିକ୍ସ ନୁହେଁ, 2 ମିଶାଣ 2 ସେ ହେଇଯିବ 4। ଇଏ ଗୋଟେ ଜୀବନର ମାନେ ମୋର ଲକ୍ଷ୍ୟ, ତା ସହିତ କ'ଣ ମାନେ କେଉଁ ପୃଷ୍ଠଭୂମିରେ କ'ଣ କେମିତି ହେବା ଦରକାର, କେମିତି ଆମର ଶାନ୍ତି ଆଉ ସମୃଦ୍ଧି ଇଏ ପରସ୍ପର ପରିପୂରକ, ଏମିତି କରିକି ଗୋଟେ ଯୁକ୍ତି ରଖାହେଇଛି। ଆଉ ସେଥିରେ ଆଧ୍ୟାତ୍ମିକ ଜିନିଷଠୁ ଆରମ୍ଭ କରି ଯେଉଁମାନେ ଆମର ମାନେ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ବା ଯେଉଁମାନେ ଆମର ମାନେ ଦେବତୁଲ୍ୟ ମାନେ ମହାପୁରୁଷମାନେ ଅଛନ୍ତି ତାଙ୍କର କଥା, ଗୀତା, ଭାଗବତ, ମାନେ ବାଇବେଲ, ଇଏ ସବୁର ଜିନିଷ ସେଥିରେ ଅଛି। ମୁଁ କହିବି ଯେ ଦୋଷ ତ ଯାହା ହେଇଛି ହେଇଛି, ତାକୁ ଢାଙ୍କିବା ପାଇଁ ଆଉ ମହାପାପ ସେମାନେ ନ କରନ୍ତୁ ଯିଏ ବି ହେଉଛନ୍ତି, ଆଉ ବୁଦ୍ଧିଜୀବୀ ଯାହା ନଜରକୁ ଆସୁଛି ଏମାନେ ସ୍ୱର ଉଠାନ୍ତୁ ଆଉ ନିଶ୍ଚିତ ଭାବରେ ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେଉଁଟାକି ଦୃଷ୍ଟାନ୍ତମୂଳକ ହେବା ଦରକାର, ଯେଉଁଟାକି ଏକ୍ଜାମ୍ପଲାରୀ ପ୍ୟୁନିଟିଭ୍ ଆକ୍ସନ୍।
is the need of the hour. ମୁଁ ଏତିକି କହିବି।
ଯେତେବେଳେ ଆପଣ ଜାଣିଲେ, ଆପଣଙ୍କ ମଧ୍ୟ ଡାଉଟ୍ ରହିଥିଲା ରଜତ କି ପ୍ରକୃତରେ ଏତେ କମ୍ ମାର୍କ ମୁଁ କେମିତି ପାଇଲି, ତ ସେ ନେଇ ଆମେ ଆପଣ ଉତ୍ତର ଖାତା ପାଇଁ ଆପଣ ଆପ୍ଲାଏ କରିଥିଲେ, ଏଥିପାଇଁ ଆପଣଙ୍କୁ 13 ମାସ ସମୟ ଲାଗିଗଲା।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ ଆନ୍ସର ସିଟ୍ ଦେଖିଲେ, ସେତେବେଳେ ଆପଣଙ୍କୁ 117ରୁ 50 ମାର୍କ ମିଳିଛି।
ଆଜ୍ଞା।
ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ, ଆମ ପାଖରେ ସେହି ପେପର ରହିଛି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି 117ର ପ୍ରଥମେ ମାର୍କ ଦିଆଯାଇଥିଲା ରଜତକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଇ 117 କଟାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 50 ମାର୍କ ଦିଆଯାଇଛି। ଇଏ ପ୍ରଥମ ପେଜ୍ ନୁହେଁ, ଦ୍ୱିତୀୟ ପେଜ୍ରେ ମଧ୍ୟ ଆମେ ଦେଖିବାକୁ ଚାହିଁବୁ 117 ଏବଂ ପରବର୍ତ୍ତୀ ସମୟରେ 50 ମାର୍କ ଦିଆଯାଇଛି ରଜତକୁ। କୋଉଠି ନା କୋଉଠି ଗୋଟେ ବଡ଼ ଧୋକା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବାରମ୍ବାର ଦେଖିବାକୁ ଚାହିଁବୁ। ଏବଂ ଯୋଉ ଆନ୍ସର ସିଟ୍ଟି ମିଳିଥିଲା ଆପଣଙ୍କୁ 13 ମାସ ସଂଗ୍ରାମ କରିବାକୁ ପଡ଼ିଥିଲା, ପ୍ରକୃତରେ ଆପଣ କେତେ ମାର୍କ ପାଇଛନ୍ତି? କାହିଁକି ନା ଆପଣଙ୍କର ଟ୍ୟାଲେଣ୍ଟ ଉପରେ ଆପଣଙ୍କର ରହିଛି ଯଥେଷ୍ଟ ଭରସା ରହିଛି, ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ। ନିଶ୍ଚିତ ଭାବରେ ଦର୍ଶକ ଆଉ ଥରେ ଦେଖିବାକୁ ଚାହିଁବୁ, ଇଏ ହେଉଛି 117 ମାର୍କ ଦିଆଯାଇଥିଲା ପ୍ରଥମେ ରଜତକୁ ଏବଂ ତାପରେ 117କୁ କଟାଯାଇ 50 ମାର୍କ ଦିଆଯାଇଛି ଏବଂ ଯୋଉ ଶେଷ ପେଜ୍ ସେଥିରେ ମଧ୍ୟ ଦିଆଯାଇଥିଲା 117 ମାର୍କ ଏବଂ ପରବର୍ତ୍ତୀ ସମୟରେ 117କୁ କାଟି 50 ମାର୍କ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ପ୍ରକୃତରେ କୋଉଠି ରହିଲା ତ୍ରୁଟି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଅଛନ୍ତି ସେଠାରେ ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର। ସିଧାସଳଖ ଯିବା ମାନସଙ୍କ ପାଖକୁ। ମାନସ, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ଯୋଉ ଜାଲିଆତି ସାମ୍ନାକୁ ଆସୁଛି, ବେପରୁଆ ମୂଲ୍ୟାୟନ ନା ଜାଲିଆତି, ମୂଲ୍ୟାୟନକାରୀ ଅଧ୍ୟାପକ ଏଭଳି ଭୁଲ କଲେ କାହିଁକି? ପ୍ରଥମରେ ଥିବା ଆପଣ ଦେଖନ୍ତୁ 117 ମାର୍କ ଥିଲା, 50 ନମ୍ବରକୁ ବଦଳିଲା କେମିତି? ଓପିଏସସି ଗୋଟେ ଯୋଉଠି ଅଟୋନମସ୍ ସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା, ଯୋଉଠିକି ପ୍ରକୃତ ଯୋଗ୍ୟ ପିଲାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ବା ଅବସ୍ଥାପିତ କରିବା ତାର ଲକ୍ଷ୍ୟ, କିନ୍ତୁ ଓପିଏସସି ଯଦି ତାର ଲକ୍ଷ୍ୟରୁ ବିଚ୍ୟୁତ ହେଉଛି, ଏଠି ସମସ୍ୟାର ସମାଧାନ କିଏ କରିବ? ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ମାନସ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଦାୟିତ୍ୱହୀନତା କହିଲେ ଭୁଲ ହବ, ଷଡ଼ଯନ୍ତ୍ର କହିଲେ ଭୁଲ ହବ। ୟାକୁ କେମିତି ସୁଧରାଯିବ ତାକୁ ମଧ୍ୟ ଚିନ୍ତା କରାଯିବା ଦରକାର। ଆଉ ଗୋଟିଏ କଥା ଦେଖନ୍ତୁ, ତାଙ୍କୁ ମିଳିଥିଲା 117 ମାର୍କ ଏବଂ ତାକୁ କଟା ଯାଇକି 50 ମାର୍କ ରଖାହେଇଛି। କେବଳ ଆମେ ଡିଜିଟ୍କୁ ଦେଖିବାନି, ଯୋଉଠି ଅକ୍ଷରରେ ମଧ୍ୟ ଲେଖା ହେଇଛି 117 ମାର୍କ ବୋଲି ଏବଂ ତାକୁ ପୁଣି ଥରେ କଟାଯାଇକି 50 ବୋଲି ଲେଖାଯାଇଛି। ନିଶ୍ଚିତ ଭାବରେ ଏଠି 117 ମାର୍କ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ମାର୍କ କଟାଯାଇକି 50 ମାର୍କ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି। ଆମେ ପୂର୍ବରୁ ଯୋଉତକ ଦେଖୁଥିଲେ, ଆମେ ବହୁତ ଦିନ ଧରିକି ୟା ଉପରେ ମଧ୍ୟ ଆମେ ଦେଖୁଛନ୍ତି, ବହୁତ ସମୟରେ ମ୍ୟାଟ୍ରିକ ପରୀକ୍ଷାରେ ଆସେ, +2 ପରୀକ୍ଷାରେ ଆସେ, କିନ୍ତୁ ଏଇଭଳିଆ ଉଦାହରଣ ବା ଯୋଉ ଓପିଏସସି ପରୀକ୍ଷାରେ ଖୁବ୍ କମ୍ ଆସୁଥିଲା, ଯୋଉଟାକି ଏବେ ଆମେ ନଜରକୁ ଆସିଛି। କେବଳ ମୁଁ କହୁଛି ଗୋଟିଏ କଥା, ଆଉ ଗୋଟିଏ ଉଦାହରଣ, ଆମେ ଏଇ ମ୍ୟାଟର ଯେତେବେଳେ ଆମ ପାଖରେ ଆସି ପହଞ୍ଚିଥିଲା, ରଜତ ଯେତେବେଳେ ଆସିକି ଆମ ପାଖରେ ପହଞ୍ଚିଥିଲେ, ସେ ସମୟରେ ମଧ୍ୟ ଆମେ ବିଭିନ୍ନ ଲୋକଙ୍କ ସହିତ ଆମେ କନସଲ୍ଟ କରିଥିଲୁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ ପରୀକ୍ଷା କରିଥିଲୁ, ଏମିତିକି ଆଇନ ବିଶାରଦମାନଙ୍କ ପାଖକୁ ଯାଇଥିଲୁ, ଯେଉଁମାନେ ପ୍ରଫେସର ଅଛନ୍ତି ସେମାନଙ୍କ ପାଖକୁ ଯାଇଥିଲୁ, ଯେଉଁମାନେ ଓପିଏସସିର ଖାତା ମଧ୍ୟ ମୂଲ୍ୟାୟନ କରୁଛନ୍ତି ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ପ୍ରଥମ ପର୍ଯ୍ୟାୟରେ ଯିଏ ମୂଲ୍ୟାଙ୍କନକାରୀ ଥାନ୍ତି ସେ ଦେଖିଥାନ୍ତି ଏବଂ ତାଙ୍କୁ ଆଉ ଜଣେ ନିରୀକ୍ଷକ ଯିଏ ରହିଥାନ୍ତି କି ତାଙ୍କର ଖାତାକୁ ଭେରିଫାଇ କରନ୍ତି, ଆଉ ଥରେ ପରୀକ୍ଷା କରନ୍ତି। କିନ୍ତୁ ଏଇଭଳି ଭାବରେ ଯେଉଁ 117 ମାର୍କ କମି କେବେ ହେଲେ 50 ହେବାର ନଜିର ନଥିବା ସମସ୍ତେ କହିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ୟାର ଯେତେବେଳେ ରିମେଡି ପଚରା ଯାଇଥିଲା ଯେ ଏଇଠି ଗୋଟେ ଉତ୍ତର ଆସିଥିଲା ଯେ ସେଠାରେ ରିଆଡିସନ୍ ବା ରିଚେକିଂର କୌଣସି ପ୍ରାବଧାନ ନାହିଁ। ତେଣୁ ଗୋଟିଏ ପିଲା କେମିତି ଭାବରେ ତାର ନ୍ୟାୟ ପାଇବ, କେମିତି ଭାବରେ ସେ ସଠିକ ନ୍ୟାୟ ପାଇବ, ସେ ନେଇକି ଆମେ ଆଇନ ବିଶାରଦଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏଇଠି ଆଉ ଗୋଟିଏ କଥା ରହିଥିଲା ଯେ ସେ କେବଳ ତାଙ୍କ ପାଖରେ ଗୋଟିଏ ରାସ୍ତା ରହିଥିଲା ଯେ ସେ ହାଇକୋର୍ଟରେ ରିଟ୍ କେବଳ ଫାଇଲ୍ କରିପାରିବେ, କିନ୍ତୁ ସେଇଠି ମଧ୍ୟ ଆଇନର ହାତବନ୍ଧା ବୋଲି ସେ ଯାହା କହିଥିଲେ। ଆମେ ଜଣେ ପୂର୍ବତନ ବିଚାରପତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ କ'ଣ କରିପାରନ୍ତି ସେଠି। ସେ ମଧ୍ୟ ପୂର୍ବରୁ ଦେଖେଇଥିଲେ ଯେ ଏଇଭଳି ଏକ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା, ଯୋଉଠିକି ସେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଥିଲେ, ତାଙ୍କର ଖାତା ଆଉ ଥରେ ପୁନଃମୂଲ୍ୟାୟନ ହେଇଥିଲା, ଯୋଉଠିକି ପ୍ରଭାତ ନଳିନୀ ଦାସ, ପ୍ରଫେସର ପ୍ରଭାତ ନଳିନୀ ଦାସ ତାଙ୍କ ଖାତାକୁ ଦେଖିଥିଲେ, ଯୋଉ 30 ପାଖାପାଖି ନମ୍ବର ରହିଥିଲା ତା ବୃଦ୍ଧି ଘଟି 85 ପାଖାପାଖି ନମ୍ବର ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନାପସନ୍ଦ କରିଥିଲେ, ସୁପ୍ରିମକୋର୍ଟ ନାପସନ୍ଦ କରିଥିଲେ ଏବଂ କହିଥିଲେ ଯେ କୌଣସି ଭାବରେ ହାଇକୋର୍ଟ ଜଣେ ପରୀକ୍ଷକର ଦାୟିତ୍ୱ ନିର୍ବାହ ନ କରୁ, କାହିଁକି ନା କେବଳ ସବଜେକ୍ଟ ଯୋଉ ରହିଛି ଅବଜେକ୍ଟିଭ ଖାତା ତା ଉପରେ ଦେଖାଯାଉ, କିନ୍ତୁ ଯୋଉଭଳି ସବଜେକ୍ଟିଭ ଖାତା ରହିଛି ତା ଉପରେ ମୁଣ୍ଡ ନ ଖେଳିବା ପାଇଁ ମଧ୍ୟ କହିଥିଲେ। ତେଣୁ ୟା ଦେହରେ ମଧ୍ୟ ଗୋଟେ ଆଇନର ଗୋଟେ ପ୍ରତିବନ୍ଧକ ମଧ୍ୟ ରହିଛି, କିନ୍ତୁ ୟାକୁ ନେଇ ସେ ରିଟ୍ କରିପାରିବେ ବୋଲି ସେ କହିଛନ୍ତି। ତାଙ୍କ ପାଖରେ ଗୋଟିଏ ମାତ୍ର ଅପସନ ରହିଛି ଯେ ରିଟ୍ କରିହେବ। କିନ୍ତୁ ଆଉ ଗୋଟିଏ କଥା, ଯଦି ଦ୍ୱିତୀୟ ଦିଗ କଥା ଦେଖିବା, ଆଉ ଗୋଟିଏ ମଧ୍ୟ ଦେଖିବା ସରକାରଙ୍କ ହାତରେ ମଧ୍ୟ ରହିଛି, କାହିଁକିନା ୟାକୁ ଯଦି ଧରାଯାଉ ପୂର୍ବରୁ ଆମେ ଆଉ ଏକ ନଜିରକୁ ଯିବା, ତାହେଲେ ଦେଖିବା, ଯଦି ଉଦାହରଣ ଦେଖିବା, ଆଇଆଇଟି ଖଡ଼ଗପୁରରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ, ସେ ମଧ୍ୟ ପରୀକ୍ଷା ଦେଇଥିଲେ, ଯାହାଙ୍କର ଖୁବ୍ କମ୍ ମାର୍କ ରହିଥିଲା।
ଯେଉଁ ଖୁବ୍ କମ୍ ମାର୍କକୁ ନେଇକି ସେ ବିଭିନ୍ନ ଫୋରମରେ ଯାଇକି ଅଭିଯୋଗ କରିଥିଲେ, ଯେତେବେଳେ ସୁଫଳ ପାଇପାରିନଥିଲେ କୌଣସି ଇଏରେ ଯାଇକି ସେ ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଯିଏ ଥିଲେ ଅବଦୁଲ କଲାମ, ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ। ଆଉ ଅବଦୁଲ କଲାମ ସେ ଜଣେ ଶିକ୍ଷାବିତ୍ ଥିଲେ ଆଉ ସିଏ ଛାତ୍ରଙ୍କୁ ଭଲ ପାଉଥିଲେ। ତତ୍କ୍ଷଣାତ୍ ସିଏ ତାଙ୍କର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସିଏ ସିଧାସଳଖ ଭାବରେ ଯେଉଁ ଆଇଆଇଟି ଖଡ଼ଗପୁରକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆଉ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠାରୁ ମାଗିଥିଲେ। ମାଗିବା ସମୟରେ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ଆଇଆଇଟି କର୍ତ୍ତୃପକ୍ଷ କହିଥିଲେ ଯେ ତାଙ୍କୁ ଏକ ସପ୍ତାହରୁ 10 ଦିନ ସମୟ ଦିଆଯାଉ। କିନ୍ତୁ ସେଇଠି ସେ ତାଙ୍କ ସିଧାସଳଖ ଭାବରେ ଉତ୍ତର ଦେଇଥିଲେ ଯେ ଯେଉଁ ପିଲାଟି ବର୍ତ୍ତମାନ ଏତେ ଗୁଡ଼ିଏ ଫୋରମ୍ ଦେଇକି ତାଙ୍କ ପାଖକୁ ଆସିଛି, ପ୍ରତିଟି ମୁହୂର୍ତ୍ତ ସେ କେମିତି କାଟୁଛି, ପ୍ରତିଟି ମୁହୂର୍ତ୍ତ କେଉଁ ଭଳି ମାନସିକ ଚିନ୍ତା ଭିତରେ କାଟୁଛି, ସେ ତାକୁ ଉପଲବ୍ଧି କରିଥିଲେ ଏବଂ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ 24 ଘଣ୍ଟା ସମୟ ମଧ୍ୟରେ ଏହାର ସମାଧାନ କରାଯାଉ ଏବଂ 24 ଘଣ୍ଟା ମଧ୍ୟରେ ତାକୁ ନ୍ୟାୟ ପ୍ରଦାନ କରାଯାଉ। ସବୁଠୁ ବଡ଼ କଥା ହେଉଛି ଏଠି ନ୍ୟାୟ ପ୍ରଦାନର କଥା।
ଏକ୍ଜାକ୍ଟଲି ସେଇଆ ମାନସ, କୋଉଠି ନା କୋଉଠି ଅବଦୁଲ କଲାମ ଶିକ୍ଷାର ମହତ୍ୱକୁ ବୁଝୁଥିଲେ।
ସେ ଯେଉଁ
ଯିଏ ପ୍ରକୃତରେ ଜଣେ ମେଧାବୀ ଛାତ୍ର, ତାର ସ୍ୱପ୍ନ ରହିଛି, ଯାର କ୍ୟାରିୟରକୁ ନେଇକି ଭବିଷ୍ୟତ ରହିଛି, ତା ସହିତ କିଭଳି ଧୋକା କରାଗଲା ଯାଉଛି ତାହା ନିଶ୍ଚିତ ଭାବରେ ସେ ବୁଝିଥିଲେ ଏବଂ ସେ ଏପରି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ରଜତଙ୍କ କ୍ଷେତ୍ରରେ ଆନ୍ସର ସିଟ୍ ପାଇବାକୁ 13 ମାସ ସମୟ ଲାଗିଗଲା। ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ମାସେ ଦେଖିବା କି ଅଧିକରୁ ଅଧିକ ମାସେ ଭିତରେ ଆନ୍ସର ସିଟ୍ ମିଳିବା କଥା, କିନ୍ତୁ ଆଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର। ପରବର୍ତ୍ତୀ ସମୟରେ ମାନସ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ଆଲୋଚନା ମଧ୍ୟ କରିବି। କମଳା ପ୍ରସାଦ ମହାପାତ୍ର ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ପୁରା ତଥ୍ୟ ଦେଖୁଥିଲେ, ଯେଭଳି ଭାବରେ ଆମେ ରିପୋର୍ଟ ଗଣମାଧ୍ୟମ ସାମ୍ନାକୁ ଆଣିଲୁ, ଆମ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ରିପୋର୍ଟ ଦେଖେଇଲୁ, ରଜତ ମଧ୍ୟ ପ୍ରତିକ୍ରିୟା ନେଲେ। ତ ନିଶ୍ଚିତ ଭାବରେ ଆପଣ କିଭଳି ଦେଖୁଛନ୍ତି ଏଭଳି ଯେଉଁ ତ୍ରୁଟି ହୋଇଛି? ପ୍ରକୃତରେ ଓପିଏସସି ଭଳି ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଏଭଳି ଯେଉଁ ସାଂଘାତିକ ତ୍ରୁଟି କଲା କେମିତି, ତାହା ଗୋଟେ ବଡ଼ ପ୍ରଶ୍ନ।
ଏଇସବୁ ଭିଜୁଆଲ ମୁଁ ଦେଖିଲା ପରେ, କାଲି ମଧ୍ୟ ମୋତେ ଲିଙ୍କଟିଏ ପଠାଯାଇଥିଲା, ସବୁ ଦେଖିଲା ପରେ ଏଭଳି ସାଂଘାତିକ ତ୍ରୁଟି ହେବା କଥା ନୁହେଁ। ବିଶେଷ କରି ଗୋଟିଏ ଐତିହ୍ୟ ସମ୍ପନ୍ନ ସ୍ୱୟଂଚାଳିତ ଅନୁଷ୍ଠାନ, ଯେଉଁଟାକି 1949 ମସିହା ଏପ୍ରିଲ ମାସରେ ଫର୍ମେସନ୍ ହେଇଥିଲା, ବିହାର ଏବଂ ବେଙ୍ଗଲ ଇଏରୁ ସେଗ୍ରିଗେଟ୍ କରି କେବଳ ଆମର ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଶିକ୍ଷା ସେବା, ଓଡ଼ିଶା ଅର୍ଥ ସେବା, ଓଡ଼ିଶା ରାଜସ୍ୱ ସେବା କଥା ବୁଝିବା ପାଇଁ ଏବଂ ଅଫିସରମାନଙ୍କର ରିକ୍ରୁଟମେଣ୍ଟ କରିବା ପାଇଁ, ସେକ୍ରେଟାରିଏଟକୁ ରିକ୍ରୁଟମେଣ୍ଟ କରିବା ପାଇଁ ଏମ୍ପ୍ଲୟି ଏସବୁ କରାହେଇଥିଲା। ତାର ମହତ୍ ଉଦ୍ଦେଶ୍ୟ ମୁଁ ଦେଖୁଛି ସାଧିତ ହେଇପାରୁନାହିଁ।
ଆଜ୍ଞା,
ଏବଂ ଇଏ ଆଜି ଗୋଟେ ନୂଆ ନଜିର ନୁହେଁ, ଏଭଳି କେତେ ହେଉଥିବ। ମୁଁ ତ କହିବି ରଜତ ମିଶ୍ରଙ୍କ ଯେଉଁ ଉତ୍ତର ଖାତାଟି ରହିଛି, 117 ନମ୍ବର ସେ ପ୍ରଥମେ ପାଇଥିଲେ।
117 ମାର୍କ।
ତାଙ୍କୁ ଆସିଷ୍ଟାଣ୍ଟ ଏକ୍ଜାମିନର ବା କନିଷ୍ଠ ପରୀକ୍ଷକ ଯେଉଁ 117 ନମ୍ବର ଦେଇଥିଲେ, ସେ ତ କିଛିଟା ପଢ଼ିକିରି ଦେଇଥିବେ, କିଛିଟା ଜଜ୍ କରି ଦେଇଥିବେ। ତେଣୁ ସେଇ 117 ନମ୍ବରଟା ମୁଖ୍ୟ ପରୀକ୍ଷକ 50 ନମ୍ବର କରିବାର କେଉଁଠି ନଥାଏ, ଏଭଳି ପ୍ରାବଧାନ ନଥାଏ। କାହିଁକିନା ମୁଖ୍ୟ ପରୀକ୍ଷକ ଅତି ଜୋରରେ 5, 7 ନମ୍ବର, 8 ନମ୍ବର ଏମିତି କାଟି ଦିଅନ୍ତି ଯଦି ଏରାଟିକ୍ ଭ୍ୟାଲୁଏସନ୍ ହେଇଛି, ବା ଯଦି ନ ହେଇଛି ସେ ମଧ୍ୟ କିଛିଟା ବଢ଼େଇ ଦେଇପାରନ୍ତି, ଆଉ ଟିକେ ପିଲାଟା ଡିଜର୍ଭ କରୁଛି, ଭଲ ଲେଖିଛି ବୋଲି ବଢ଼େଇ ଦେଇପାରନ୍ତି।
ଆଜ୍ଞା।
କିନ୍ତୁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏବଂ ବିଡ଼ମ୍ବନା ହେଉଛି, 117 କାଟିକିରି 50 କରିଛନ୍ତି ଏବଂ କହୁଛନ୍ତି ସୁପରଫ୍ଲୁଅସ୍ ରାଇଟିଂ। ଏଇ ଜିନିଷଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ହୁଏତ ଖାମଖିଆଲ ଭାବରେ ମୁଖ୍ୟ ପରୀକ୍ଷକ ଏଇଟା କରିଛନ୍ତି ବା କିଛି ଚକ୍ରାନ୍ତ ଆ ଭିତରେ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ମୋ ମନେ ଯୋଉ ପ୍ରଶ୍ନ ଉଠୁଥିବ, ମୁଁ ଆଶା କରୁଛି ଦର୍ଶକମାନଙ୍କ ମଧ୍ୟରେ ସେ ସମାନ ମଧ୍ୟ ମନରେ ପ୍ରଶ୍ନ ଉଠୁଥିବ।
ହୁଁ
ଏଇ ଯୋଉ ଭ୍ୟାଲୁଏସନ କରାଯାଇଛି, ଆପଣ ଦେଖନ୍ତୁ, ପ୍ରଥମ ଭ୍ୟାଲୁଏସନରେ 117 ମାର୍କ ଦିଆଯାଇଛି ଏବଂ ଦ୍ୱିତୀୟ ଭ୍ୟାଲୁଏସନରେ 50 ମାର୍କ ଦିଆଯାଇଛି।
ହୁଁ ହୁଁ
ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜଣେ ଅନଭିଜ୍ଞ ଅଧ୍ୟାପକଙ୍କୁ କାହିଁକି ଦିଆଗଲା ଦେଖିବାକୁ ଖାତା ଦେଖିବାକୁ ଦିଆଗଲା?
ନାଇଁ ନାଇଁ ସ୍ୱାଗତିକା, ନାଇଁ, ମୁଁ କହୁଛି ତାର ସିଷ୍ଟମ ହେଉଛି ଜଣେ ଚିଫ୍ ଏକ୍ଜାମିନର ରହିବେ, ତାଙ୍କ ଅଣ୍ଡରରେ 5ରୁ 7 ଜଣ ରହିବେ ଆସିଷ୍ଟାଣ୍ଟ ଏକ୍ଜାମିନର।
ଆଉ ଯଦି ଆଜ୍ଞା, ହୁଁ ହୁଁ ହୁଁ
ସେଇଟା କରାହେଇଛି, ସେଇଟାରେ କିଛି ଅସୁବିଧା ନାହିଁ।
ଯଦି ପ୍ରଥମ ଉପରେ ଡାଉଟ୍ ଥିଲା, ଆପଣ ତାକୁ ତା ପୂର୍ବରୁ ଦେଇପାରିଥାନ୍ତେ ଯେ ଦ୍ୱିତୀୟରେ ଦେଖିବେ କି ଦ୍ୱିତୀୟ ଏକ୍ଜାମରେ ଯିଏ ବି ଭ୍ୟାଲୁଏସନ ଦେଇଛନ୍ତି।
ହଁ, ନା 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 ନା, ସେ ଆଉ କେହି ଦେଖିପାରିବେ ନାହିଁ। କେବଳ ଜଣେ କନିଷ୍ଠ ଏକ୍ଜାମିନରଙ୍କୁ ଯେଉଁ ଖାତା ବିଡ଼ାଟି ଦିଆହେଲା, ସିଏ ଦେଖି ସାରିଲା ପରେ ଚିଫ୍ ଏକ୍ଜାମିନର ସବୁ ଖାତା ଦେଖିବେ ବୋଲି ମାନେ ନାହିଁ।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ଚିଫ୍ ଏକ୍ଜାମିନର ଗୋଟିଏ ଦିନରେ ସେ 5ଟି ଖାତା ଦେଖିବେ।
ହୁଁ ହୁଁ
5ଟି ଖାତା ଯେଉଁ 5 ଜଣ ତାଙ୍କ ଅଣ୍ଡରରେ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜାମିନର, ତାଙ୍କର ଗୋଟିଏ ବା ଦୁଇଟି ଲେଖାଏଁ ଖାତା ଦେଖିବେ।
ଆଜ୍ଞା,
ଏବଂ ଦୁର୍ଭାଗ୍ୟକ୍ରମେ ବା ସୌଭାଗ୍ୟକ୍ରମେ ରଜତ ମିଶ୍ରଙ୍କ ଖାତାଟି ତାଙ୍କ ହାତରେ ପଡ଼ିଛି।
ହୁଁ ହୁଁ
ତାଙ୍କ ମୁଡ୍ ହୁଏତ ଅଫ୍ ଥିଲା ବା ସେ ଗୋଟେ ଖାମଖିଆଲି ଭାବେ ଦେଖିଦେଇଛନ୍ତି, ଆରେ 250 200 ମାର୍କ ପ୍ରବନ୍ଧ ଅଛି, ଆଉ ଯଦି goal of life peace of prosperity topic ଅଛି, ଏଇଟା ତ ଗୋଟେ ନିଶ୍ଚିତ ଭାବେ ଗୋଟେ ଆବଷ୍ଟ୍ରାକ୍ଟ ଟପିକ୍, ୟା ଉପରେ ବିଭିନ୍ନ ଜିନିଷ ଲେଖାଯାଇପାରିବ।
ହୁଁ ହୁଁ
ଏବଂ ମୁଁ ଜାଣିଲି ଯେ ସେ ଜଣେ ଅଭିଜ୍ଞ ପ୍ରଫେସର, ଇଂରାଜୀ ପ୍ରଫେସରଙ୍କୁ ସେ ଖାତା ଦେଖେଇଛନ୍ତି ତାଙ୍କର ଜେରକ୍ସ କପି, ଯେଉଁ ଅଭିଜ୍ଞ ପ୍ରଫେସର କି ମୋର ଜ୍ଞାତସାର ଏବଂ ମାନେ ଜ୍ଞାତସାରରେ ଅଛନ୍ତି ଏବଂ ମୋର ପରମ ବନ୍ଧୁ, ମୁଁ ତାଙ୍କୁ ଅଗ୍ରଜ ଭଳି ଭକ୍ତି କରେ, ଏବଂ ସେ କହିଛନ୍ତି ଇଏ ପିଲା 117 ବି ନୁହେଁ, ଆକୁ ଆହୁରି ଅଧିକା ମାର୍କ ମିଳିବା କଥା, 150 ମିଳିବା କଥା।
ହୁଁ ହୁଁ ଆଜ୍ଞା।
75% ଏଇ ଏସେରେ, 200 ମାର୍କ କ୍ୟାରି କରୁଥିବା ଏସେରେ ଇଏ ପାଇବା କଥା। ଏବଂ କନିଷ୍ଠ ପରୀକ୍ଷକ ମଧ୍ୟ ତା ପ୍ରତି ଅନ୍ୟାୟ କରିଛନ୍ତି 117 ଦେଇକିରି।
ହୁଁ
ତା ବାଦେ ମୁଖ୍ୟ ପରୀକ୍ଷକ କେଉଁ ଭଳି ଭାବରେ ୟାକୁ ମାନେ କାଟି ଦେଇକିରି 117ରୁ ଏକାଥରେ 50, 60% ସେ ପାଇଛି, ତାକୁ 25%, ଏଭଳି କେଉଁଠି ହୁଏ ନାହିଁ। କାହିଁକିନା ଦୀର୍ଘ ଦିନର ଅଭିଜ୍ଞତା ଆମର ଅଛି ଖାତା ମୂଲ୍ୟାୟନର, ଏଭଳି କେଉଁଠି ହୁଏନି। ଏକ ଦୁଇରେ ମୁଁ ତ କହିବି ସରକାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ୟା ପାଇଁ ବସାନ୍ତୁ ଏବଂ ଓପିଏସ୍ସିର ସେଇ ବର୍ଷ 2016 ମସିହାରେ ଯେତେ ଖାତା ଅଛି ତାକୁ ସବୁଗୁଡ଼ିକ ଆଉ ଥରେ ରିଇଭାଲୁଏସନ୍ ପାଇଁ ଅର୍ଡ଼ର ଦିଅନ୍ତୁ ଏବଂ ଯାହା ଟାଇମ୍ ଲାଗୁଛି ପିଲାମାନେ ନ୍ୟାୟ ପାଆନ୍ତୁ।
ହୁଁ ହୁଁ
କାହିଁକିନା ଏଇଟା ଗୋଟେ କର୍ମ ନିୟୋଜନର କଥା, ଏଇଟା ଗୋଟେ ଭବିଷ୍ୟତର କଥା, ଏଇଟା ଗୋଟେ ଜୀବନ ଜୀବିକାର କଥା।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଇଏ ଗୋଟେ ଯୋଉ ଏମାନେ ଓଏସ୍ ପିଲା, ଯେଉଁମାନେ ଓଏସ୍ ପରୀକ୍ଷା ଦିଅନ୍ତି ସେମାନେ ନିଶ୍ଚିତ ଭାବରେ ମେଧାବୀ ଛାତ୍ର, ସେମାନଙ୍କର ବଡ଼ ସ୍ୱପ୍ନ ରହିଥାଏ ଯେଉଁମାନେ କି ରାଜ୍ୟକୁ ଶାସନ କରିବେ, ଦେଶକୁ ଶାସନ କରିବେ।
ନିଶ୍ଚିତ ଭାବେ।
କିନ୍ତୁ ଖାତା ଦେଖାରେ ଯୋଉ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, କଣ ଲାଗୁଛି ଆପଣଙ୍କୁ, ଇଏ ଖାତା ଦେଖା ନା ପଛରେ କିଛି ରହିଛି ଷଡ଼ଯନ୍ତ୍ର?
ନାଇଁ, ସେଇଟା ତ ମୁଁ କହିପାରିବିନି। ଦୁଇଟା ସମ୍ଭାବନା ଥାଇପାରେ, ଦୁଇଟା ପସିବିଲିଟି ବା ସମ୍ଭାବନା ଥାଇପାରେ। ଗୋଟେ ହେଉଛି ଚିଫ୍ ଏକ୍ଜାମିନର ଖାମଖିଆଲ ହେଇକିରି କାଟି ଦେଇଛନ୍ତି।
ହୁଁ ହୁଁ
ଦ୍ୱିତୀୟ ହେଉଛି ଯଦି କିଛି ଚକ୍ରାନ୍ତ, ବ୍ୟକ୍ତିଗତ ଆକ୍ରୋଶ ଥିବ ରଜତଙ୍କ ଉପରେ କାହାର, କିନ୍ତୁ ସେ ଆକ୍ରୋଶ ମଧ୍ୟ ହେଇପାରିବ ନାହିଁ।
ହୁଁ
କାହିଁକିନା ଆଜିକାଲି ଆପଣଙ୍କର ଇଏ ହେଉଛି, ଇଏ ନମ୍ବର ହେଉଛି ଆପଣଙ୍କର କୋଡ଼ିଂ,
କୋଡ଼ିଂ।
ଆଜ୍ଞା।
କୋଡ଼୍ ନମ୍ବର ଦିଆହେଉଛି। ତେଣୁ କୋଡ଼୍ ନମ୍ବର ହିସାବରେ ତାଙ୍କ ଇଏ ବି ଜାଣିପାରିବନି କିଏ ରୋଲ୍ ନମ୍ବରଟା। ସେଇଟା ବହୁତ କନଫିଡେନ୍ସିଆଲି ମେଣ୍ଟେନ୍ କରାହେଇ ବିଶ୍ୱସନୀୟ ଭାବେ କରାହେଉଛି।
ହୁଁ
ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଖାମଖିଆଲିର ସରବ୍ୟ।
ନା, ଆପଣ ଦେଖନ୍ତୁ, ଯେତେବେଳେ ଖାତା ଦେଖାଯାଏ ଆମେ ସାଧାରଣତଃ ଦେଖିଥାଉ, କାହିଁକିନା ଖାତା ଦେଖା ମ୍ୟାଟ୍ରିକ ପରୀକ୍ଷାରେ ବି ତ୍ରୁଟି ସାମ୍ନାକୁ ଆସେ, ଯୁକ୍ତ ଦୁଇରେ ମଧ୍ୟ ଖାତା ଦେଖାରେ ତ୍ରୁଟି ସାମ୍ନାକୁ ଆସେ, କିନ୍ତୁ ଏ କ୍ଷେତ୍ରରେ ତ୍ରୁଟି ନିଶ୍ଚିତ ଭାବରେ ତାକୁ ନେଇକି ବଡ଼ ପ୍ରଶ୍ନ, ବେପରୁଆ ଖାତା ଦେଖା କେମିତି କରାଯାଉଛି ଏବଂ କୋଉଠି ନା କୋଉଠି ପିଲାଙ୍କ ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହୁଏ, 117ରୁ 50।
ନାଇଁ, ତ୍ରୁଟି ତ ଆସିବ ନାଇଁ। ଟୁ ନାଇଁ, to err is human, to forgive divine. ମଣିଷ ମାତ୍ରକେ ତ୍ରୁଟି ଅଛି, କିନ୍ତୁ ଏଇଭଳି ସାଂଘାତିକ ଧରଣର ତ୍ରୁଟି କୋଉଠି ପରିଲକ୍ଷିତ ହୁଏ ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ
117 ମାର୍କକୁ କାଟିକିରି କୋଉ ଭଳି ଭାବରେ ସେ କି ପ୍ରକାର ମୁଖ୍ୟ ପରୀକ୍ଷକ ତାକୁ 50 କଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ହତଚକିତ ହେଇଯାଉଛି।
ଆଜ୍ଞା।
ଏଭଳି କରାଯାଏ ନାହିଁ ଆଜ୍ଞା। ମ୍ୟାକ୍ସିମମ୍ ଗୋଟେ 10 ନମ୍ବର, 8-10 ନମ୍ବର ଜଣେ ଚିଫ୍ ଏକ୍ଜାମିନର କାଟି ଦେଇପାରନ୍ତି, ଯଦି ଇରାଟିକ୍ ଭ୍ୟାଲୁଏସନ୍ ହେଇଥିବ ବା ଅଧିକ ମାର୍କ ଦେଇଦେଇଥିବେ, ଇନଫ୍ଲେଟେଡ୍ ମାର୍କିଂ କରିଦେଇଥିବେ।
ହୁଁ
କିନ୍ତୁ ଏତେ ହେବାଟା କେଉଁଠି ନଜିର ନାହିଁ। ଏ ଯେଉଁ ହେଲା ଜିନିଷଟା, ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ସ୍ୱୟଂଚାଳିତ ସଂସ୍ଥା ହିସାବରେ ଓଡ଼ିଶା ଲୋକସେବା ଆୟୋଗ ଯେଉଁ ଗଠିତ ହେଇଥିଲା 1949 ମସିହାରେ, ଇଏ କ୍ରିୟାଶୀଳ କାହିଁକି ହେଉନାହିଁ?
ହୁଁ
ସରକାରଙ୍କର କ'ଣ ଦାୟିତ୍ୱ ନାହିଁ? ଯିଏ ଡିପାର୍ଟମେଣ୍ଟର ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ଅଛି।
ଏ କ୍ଷେତ୍ରରେ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସରକାର ଚୁପ୍, ମୁଖ୍ୟ ଶାସନ ସଚିବର ମୁଖ୍ୟ, କିନ୍ତୁ ମୁଖ୍ୟ ଶାସନ ସଚିବ ବି ଚୁପ୍, କାହିଁକିନା ରଜତ ପୂର୍ବରୁ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ରାଜ୍ୟପାଳ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି କୋଉଠି ନା କୋଉଠି। କିନ୍ତୁ ମୁଖ୍ୟ ଶାସନ ସଚିବ କାହିଁକି ଚୁପ୍ ରହିଛନ୍ତି, ସରକାର କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ 2 ବର୍ଷର ନ୍ୟାୟ ପାଇଁ ଦୌଡୁଛନ୍ତି। ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, ରଜତଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ରଜତଙ୍କର ସାଙ୍ଗସାଥୀଙ୍କ ସହିତ ଏଭଳି ହେଉଛି କି? କେବଳ ଏଟା ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ଆସିଛି। ଆଗକୁ ଆଲୋଚନା ନିଶ୍ଚିତ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଓପିଏସସି ଭଳି ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଏଭଳି ସାଂଘାତିକ ତ୍ରୁଟି କଲା କେମିତି? ସିଭିଲ ସର୍ଭିସ କ୍ଷେତ୍ରରେ ଏହା ହେଉଛି ନା ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ସେଥିରେ ବି ଏଭଳି ତ୍ରୁଟି ହେଉଥିବ, ସେ ପ୍ରସଙ୍ଗରେ ଆଲୋଚନା କରିବା ନିଶ୍ଚିତ ଭାବରେ। ରଜତ ଅଛନ୍ତି ଆମ ସହିତ। ରଜତ, ନିଶ୍ଚିତ ଭାବରେ ଇଏ ଗୋଟେ ଆପଣଙ୍କ କ୍ୟାରିୟର ସହିତ ଧୋକା, ଆପଣଙ୍କ ସ୍ୱପ୍ନ ସହିତ ଧୋକା, ଚାକିରି ପାଇବେ କି ନ ପାଇବେ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ଏଇ ଯେଉଁ ମୂଲ୍ୟାୟନ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ତ ଏଭଳି ଯେତେବେଳେ ମାର୍କ ଆପଣ ଦେଖିଲେ 117ରୁ 50, ପ୍ରକୃତରେ ଆପଣ ତ ଗୋଟେ ହତଚକିତ ହୋଇପଡ଼ିଥିବେ, ଆଶ୍ଚର୍ଯ୍ୟ ଲାଗିଥିବ। ତ ଏ ନେଇକି ଆପଣ ସରକାରୀ ସ୍ତରରେ କାହା କାହାକୁ ଭେଟିଛନ୍ତି ଏବଂ ସେମାନେ ଆପଣଙ୍କୁ କ'ଣ କହିଛନ୍ତି ପ୍ରତିକ୍ରିୟାରେ?
ନାଇଁ, ମୁଁ ଏଇଠି ଗୋଟେ କହିବି, ସାର୍ ଯେଉଁ କହିଲେ ପର୍ସନାଲ କିଛି ମାନେ କେହି ଜାଣିକି ମୋ ପ୍ରତି, ମୁଁ ଏବେ ବି କହୁଛି ଯେ ପର୍ସନାଲି ମୋତେ କେହି କରିଛନ୍ତି ବୋଲି ମୁଁ ବି କେବେ କହିନି। ଇଭିନ୍ ଯିଏ ବି କହୁଥିବେ ମୁଁ ସେଟାକୁ ଖଣ୍ଡନ କରୁଛି। ପର୍ସନାଲି ନୁହେଁ, ଏଇଟା ଯେତେବେଳେ ଗୋଟେ ମାସ୍ କିଲିଂ ହୁଏ, ଯେମିତି ଆପଣ କହିବେ ପର୍ସନାଲି ମର୍ଡର ହେବାର ଦରକାର ନାହିଁ, ତ ଠିକ୍ ସେଇଭଳି ଯେତେବେଳେ ଏଇଭଳି କଥା ହେଇଛି, କାହିଁକିନା ମୁଁ ବାଧ୍ୟ ହେଉଛି ଏଥିପାଇଁ, ମୁଁ ପ୍ରଥମରୁ ବି କହିଛି ଯେ କୋଡ଼ିଂ ସିନା ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ଟେବୁଲେସନ୍ ହେଉଛି, ସେତେବେଳେ ଆସୁଛି ଖାତାରେ, ମୁଁ ଭାବୁଛି ସେତେବେଳେ ନିଶ୍ଚିତ ଭାବରେ ମାନୁପୁଲେସନ୍ କରାହେଇଛି।
ହୁଁ ହୁଁ
କାହିଁକିନା ତାପରେ ମୋର ସାକ୍ଷାତକାର ଥିଲା, ସାକ୍ଷାତକାରରେ ଯେଉଁମାନେ ପ୍ୟାନେଲିଷ୍ଟ ଥିଲେ, ମାନେ ୱିଥ୍ ଗ୍ରେଟ୍ ଅନର୍ ମୁଁ କହୁଛି, ମାନେ ସେମାନଙ୍କର ମାନେ ଯାହା ବି ତାଙ୍କର ଏକ୍ସପ୍ରେସନ୍ ଥିଲା, ସେଥିରୁ ମୋତେ ଲାଗୁଥିଲା ମୋର ଇଣ୍ଟରଭ୍ୟୁଟି ବହୁତ ଭଲରେ ଯାଇଥିଲା।
ହୁଁ ହୁଁ ହୁଁ
ଆଉ ଗୋଟେ ଆଭରେଜ ମାର୍କ ମୁଁ ଏକ୍ସପେକ୍ଟ କରୁଥିଲି, ଇଭିନ୍ ମାନେ ଯଦି ୱାନ୍ ମାନେ 50 ବି ମିଳୁଛି ନା, ଷ୍ଟିଲ୍ ବି ମୁଁ ମାନେ ସିଲେକ୍ଟ ହେଇଯାଉଛି। ତେଣୁ ଇଏ ଗୋଟେ ସେଇଠି ରାଉଣ୍ଡ ଫିଗର ଗୋଟେ ଜଷ୍ଟ 100 ଆଉଟ୍ ଅଫ୍ 250, ଯେଉଁଟାକି ଆଉ କମି ପାରୁନି, ଠିକ୍ 100। ଏଠି ଦେଖନ୍ତୁ 117 ହେଇକି ସିନା ପରେ ମୁଁ ଜାଣିଲି, ସେଠି ସେଭଳିଆ 50 200ରୁ। ଇଏ ସବୁ ଜିନିଷ କେଉଁଠି ନା କେଉଁଠି ମୋତେ ପ୍ରଶ୍ନ, ମାନେ ମୋ ମନରେ ପ୍ରଶ୍ନ ଆସିଲା ଯେ ଏମିତି କରିବା ପାଇଁ। ତାପରେ ଦେଖନ୍ତୁ, ସବୁବେଳେ ଆହୁରି ବହୁତ ଜିନିଷ ଅଛି। ମୋର କ୍ୟାରିୟରକୁ ଯଦି ଦେଖିବେ ବା ଅନ୍ୟ ଯଦି ଦେଖିବେ, ମୋର ଯେଉଁ ବିଲଙ୍ଗ କରୁଛି ଯେଉଁ ରୁରାଲ ବ୍ୟାକଗ୍ରାଉଣ୍ଡ, ଏସବୁ ମାନେ ଯେତେବେଳେ ନା ମେଟିକୁଲସଲି ମୁଁ ସବୁବେଳେ ୱାର୍ଡ଼ ୟୁଜ୍ କରୁଛି, ଯିଏ ବହୁତ ଚତୁରତାର ସହିତ କରପ୍ସନ୍ କରନ୍ତି, ତ ଓଭିୟସଲି ଆମକୁ ଟିକେ ତାଠୁ ଅଧିକା ଭାବିବାକୁ ପଡ଼ିବ ଯେ କି ମୁଁ ସର୍ଭିସରେ ନାହିଁ ବୋଲି ମୁଁ ଆଜି କହିପାରୁନି ଏଇ ଯେଉଁ ଜିନିଷଟା ଯେ ମାନେ ମୁଁ ଏବେ କହିଲେ ମୁଁ ଜାଣିନି। ନାଇଁ, ମୁଁ ସର୍ଭିସରେ ବାହାରେ ଅଛି, ମୁଁ ଆଜି ପାଇନି, କିନ୍ତୁ ସେତିକି ମୋର ବି ସେତିକି ବୁଦ୍ଧି ବା ଚାଲାକି ଚତୁରତା ଅଛି ଯେ ଆମେ ଯଦି ସେଇଟାକୁ ଖରାପରେ ଲଗାଉଛନ୍ତି, ଭଲରେ ବି ଲଗେଇ ଯଦି ଭାବିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି କିଛି ଦୋଷ ମୁକ୍ତ ଥିଲା, କିଛି ଆପଣ ନାହିଁ, ବାଇ ମିଷ୍ଟେକ୍ ଯଦି ହେଇଯାଇଥିଲା, ତାହେଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ ଦେଲା ପରେ ଆପଣ ତାର ଉତ୍ତର ମୋତେ ନ ଦେବା, ଯେଉଁ କଥାଟା ଆପଣ କହୁଛନ୍ତି ଏକ୍ଜାମିନର ଦେଇଥିଲେ, ଚିଫ୍ ଏକ୍ଜାମିନର କାଟିଲେ, ସେ ଉତ୍ତର ମୁଁ ପାଇଲିନି।
ହୁଁ ହୁଁ
ଆଉ ମୁଁ ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଲେଖିଲି, ପ୍ରେସିଡେଣ୍ଟଙ୍କ ପାଖକୁ ଲେଖିଲି, ତାପରେ ସେଠୁ ତାଙ୍କର ମାନେ ଆଉ ଚିଫ୍ ମିନିଷ୍ଟରଙ୍କ ଅଫିସକୁ ଲେଖିଲି, ତାପରେ ଯାହା ବି ହଉ କେଉଁଠି ନା କେଉଁଠି ପ୍ରେସର ଆସିଛି। ମୁଁ କଲ୍ ବି କରିଛି ପ୍ରେସିଡେଣ୍ଟ ଅଫିସକୁ ଆଉ ପ୍ରାଇମ୍ ମିନିଷ୍ଟର ଅଫିସକୁ। ସେ କହିଲେ ଯେ "We have already forwarded your grievance to Chief Secretary." ତ ଡେଫିନେଟଲି ସେଇ ସବୁ ଜିନିଷ ଚାପ ପଡ଼ିଲା ପରେ ଏଠୁ ତିନିଟି ପ୍ରଶ୍ନ ଆସିଲା, ଯେଉଁଟାକି ବହୁତ ଭାଇଟାଲ ପ୍ରଶ୍ନ।
ହୁଁ
ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହୁଁଛି ଯେ ପ୍ରଶ୍ନ ଆସିଥିଲା ଯେ ଟାଇମ୍ ଲିମିଟ୍ କେତେ ଖାତା ଦେବାର, ଆଉ ଏଇ ଯେଉଁ ଅହେତୁକ ବିଳମ୍ବ ପାଇଁ ଦାୟୀ କିଏ, ଆଉ ଖାତାର ମାର୍କ କମିବାର କାରଣ କ'ଣ। ଏଇ ତିନିଟିର ଯେଉଁ ଉତ୍ତର ଦିଆହେଲା, ଯେଉଁଟା ଚିଫ୍ ମିନିଷ୍ଟର ହେଡ୍ କରୁଛନ୍ତି ଯିଏ ଡିପାର୍ଟମେଣ୍ଟକୁ, ତ ତାଙ୍କୁ ସେଇ ଉତ୍ତର ଥିଲା ଯେ commission is not prescribed any time limit, but as soon as possible we should provide.
ହୁଁ ହୁଁ
ତାହେଲେ ବିଳମ୍ବ ପାଇଁ ଦାୟୀ କିଏ ନା in the instant case due to shortage of staff. ମୁଁ ଏଇଠି ବାରମ୍ବାର ମୁଁ କହୁଛି ସର୍ଟେଜ୍ ଅଫ୍ ଷ୍ଟାଫ୍। ଆଉ ଗୋଟେ ଜିନିଷ କୁହାହେଲା ଯେ we are busy in conducting so and so exam and processing of such and such result. ଇଏ ସବୁ ଜିନିଷ ଗୋଟେ ବାହାନା। ଏଇ ଗୋଟେ ଚିଫ୍ ମିନିଷ୍ଟରଙ୍କୁ ରିପ୍ଲାଏ ଯଦି ଏଇଟା ଦିଆଯାଏ ସର୍ଟେଜ୍ ଅଫ୍ ଷ୍ଟାଫ୍, ତାପରେ ଲୋକାୟୁକ୍ତଙ୍କ ପାଖକୁ ଯେତେବେଳେ ଗଲି, ଲୋକାୟୁକ୍ତଙ୍କୁ ସେ ଯେଉଁ ଉତ୍ତର ଦେଇଛନ୍ତି ସେଥିରେ administrative overview and change of concerned staff. Can you believe this? ଆଉ କରପ୍ସନ୍ କାହାକୁ କୁହାଯାଏ? ଯେଉଁଠି ଆମର ଯେଉଁମାନେ ଆକାଉଣ୍ଟେବୁଲ୍ ଅଛନ୍ତି। ମୁଁ ଏଇଠି ଗୋଟେ ଜିନିଷ, ବହୁତ ଭଲ ଜିନିଷ ମୋତେ ସୁଯୋଗ ମିଳିଛି, ମୁଁ କହିବାକୁ ଚାହୁଁଛି। ଚିଫ୍ ମିନିଷ୍ଟରଙ୍କୁ ମୋର ବହୁତ ମାନେ ହାଇଏଷ୍ଟ ରେସ୍ପେକ୍ଟ ଅଛି, କିନ୍ତୁ ମୁଁ ଚେଷ୍ଟା କରିଛି, ଭେଟି ପାରିନି। କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ ତ କହିବିନି, ଏଇଟା ଗୋଟେ ଧୃଷ୍ଟତା ହେବ। ମୁଁ ତାଙ୍କୁ ଜଷ୍ଟ ଗୋଟେ ଜିନିଷ ମାନେ ଗୋଟେ ପିଲାଳିଆମି ହିସାବରେ ମୁଁ ପଚାରିପାରେ, ବର୍ତ୍ତମାନ ଆବେଦନ କରୁଛି ଯେ 5T କଥା ଯେଉଁ କୁହାହେଉଛି, ଟ୍ରାନ୍ସପେରେନ୍ସି, is it transparency?
ଆବେଦନ Where is it? Where is it?
Pass transparency ନାହିଁ। ତାପରେ ଆସନ୍ତୁ ଟିମ୍ ୱାର୍କ। ଟିମ୍ ୱାର୍କ ଏଇଟା କୁହନ୍ତି, ଟିମ୍ ୱାର୍କ କରିକି ଏଇଟାକୁ ମାନେ କନସିଲ୍ କରିବା, ଲୁଚେଇବା ପାଇଁ ସେଟା
To butcher somebody.
ହୁଁ ହୁଁ
ବି ଗଲା। ତାପରେ ଆସିଲା କୋଉଟା? ଟେକ୍ନୋଲୋଜି। ଟେକ୍ନୋଲୋଜି ଇସ୍ତେମାଲ କରିଥିଲେ, 2 ବର୍ଷ ହେଲାଣି ମୁଁ ଘାଣ୍ଟି ହେଉଛି, ଏପର୍ଯ୍ୟନ୍ତ ମୋତେ ଠିକ୍ ସେ ରିପ୍ଲାଏ ଦିଆ ହେଉନଥିଲା। ଆଉ ଗୋଟେ ଆସିଲା ଟାଇମ୍ ବାଉଣ୍ଡ। 13 ମାସ ପରେ ଯେଉଁ ଖାତା ଦେବା, is this time bound service delivery?
ହୁଁ
ଇଏ ସବୁ ଜିନିଷ ପରେ ଯେଉଁଟା ଆସୁଛି, ଆମର ସମସ୍ତେ ଜାଣିଛନ୍ତି ଟ୍ରାନ୍ସଫର୍ମେସନ୍। କେମିତି ଟ୍ରାନ୍ସଫର୍ମେସନ୍ ଆସିବ ଆଜ୍ଞା, ଯଦି ପାଞ୍ଚଟା ଟି ଯଦି ରିକ୍ରୁଟମେଣ୍ଟ ପ୍ରୋସେସରେ ନାହିଁ? ତାହେଲେ ଆପଣ ଆଶା କରିବେ ଯେ ପିଲାଙ୍କୁ ସେଇ ଯେଉଁ ଆମର ଯେତେବେଳେ ତାଙ୍କୁ ସେଇ ଓଡ଼ିଆ ଟର୍ମଟା ଆସୁନି, ଯେଉଁ ଆପଏଣ୍ଟମେଣ୍ଟ ଲେଟର ଦେଲାବେଳେ ତାଙ୍କୁ ବସିକି ଯଦି 5Tର ମନ୍ତ୍ର ଦିଆଯାଏ, ତାହେଲେ ମେ ବି ସେଟା ଯେଉଁ ଦୈନିକ ସମାଚାରରେ ନିଶ୍ଚିତ ଭାବରେ ଗୋଟେ ହେଡ଼ଲାଇନ୍ ହେବ, କିନ୍ତୁ ସେଇଥିରେ ଯେଉଁ ବଛା ହେଇଥିବା ପିଲାଙ୍କ ମୁଣ୍ଡକୁ ବି ଯିବନି ନା ସେଟା ମାନେ ରିଏଲିଟି ହେବ।
ହୁଁ ହୁଁ
ସେଇଥିପାଇଁ ମୁଁ କହିବି ଯେ ଯେଉଁଟା କୁହନ୍ତିନି କି Indian representative democracy, you
ପୋଥି
ହୁଁ ହୁଁ
can't expect ଆଜ୍ଞା, you cannot expect our leaders and their bureaucrats to show their helplessness hiding behind an unprofessional ଯେଉଁ ଏକ୍ସକ୍ୟୁଜେସ୍ ଦେଉଛନ୍ତି।
ବାଇଗଣ ହେଇଯିବ, ବାଡ଼ି ବାଇଗଣ ହେଇପାରିବ।
ଏଇଟା କେମିତି ହେବ ଯେ ସେମାନେ କହୁଛନ୍ତି, ବହୁତ ବଢ଼ିଆ ଜିନିଷ ସେ କହିଛନ୍ତି ଯେ ଦେଖନ୍ତୁ ସେଟା OPSC, ମାନେ ମୋତେ କହିଲା ବେଳକୁ କେତେ ଲାଗୁଛି, OPSC ସେଟା ଗୋଟେ constitutional body.
ହୁଁ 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 ହୁଁ
Rajat, you just listen, it is a very subjective essay paper, so any mark can be awarded.
okay.
ଇ ସବୁ ଜିନିଷ ନା ଏଇଟା ମୋତେ ବି କହିଲା ବେଳକୁ ଖରାପ ଲାଗୁଛି ଯେ ଏତେ ବଡ଼ ଜିନିଷକୁ ଆପଣ ହାଲକା ଭାବରେ ନେଉଛନ୍ତି ଆଉ OPSCକୁ ଏତେ ବଡ଼ ଭାବି ଦେଉଛନ୍ତି ଯେ କନଷ୍ଟିଟ୍ୟୁସନାଲ ପ୍ରୋଟେକ୍ସନ୍ OPSCକୁ ମିଳିଛି ଆଉ ଯେଉଁ ଆମର କୁହାଯାଏ ଯେ ଅଟୋନୋମି ମିଳିଛି, that is for they should conduct in a constitutional way.
ହୁଁ ହୁଁ
If their manner is not constitutionally proper, then how can they can enjoy the immunity and all?
ହୁଁ ହୁଁ okay okay, ଠିକ ଅଛି, ଆସିବି ରଜତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଏବଂ ଆପଣ ଯେମିତି 5T କଥା ଉଠେଇଲେ, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି। ମାନସ ଅଛନ୍ତି ନ୍ୟୁଜ୍ ରୁମ୍ରେ, ସିଧାସଳଖ ଯିବି ମାନସଙ୍କ ପାଖକୁ। ମାନସ, ଇଏ ନିଶ୍ଚିତ ଭାବରେ ଯେଉଁ 5T ଗୋଟେ ପଟେ ସରକାର କରୁଛନ୍ତି 5T ଏବଂ ତାର ସୁଫଳ କିଭଳି ମିଳିବ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ 5Tକୁ ନେଇକି ତା ଉପରେ ବଡ଼ ପ୍ରଶ୍ନ ବର୍ତ୍ତମାନ ରଜତ ଲଗାଉଛନ୍ତି। କେବଳ ରଜତ ନୁହନ୍ତି, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଟ୍ରାନ୍ସପରେନ୍ସକୁ ନେଇକି, ଟିମ୍ ୱାର୍କକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ ଦେଖିବା କି OPSCର ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଅଧୀନରେ ମୁଖ୍ୟ ଶାସନ ସଚିବାର ମୁଖ୍ୟ ଅଛନ୍ତି, କିନ୍ତୁ ଏତେ ସବୁ ପରେ ବି କାହିଁକି ଚୁପ୍, କାହିଁକି ଏକ୍ସପ୍ଲେନେସନ ଦଉନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ ମାନସ।
ଭାବରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ମନକୁ ମନ ଆହୁରି ଉତ୍ତର ମଧ୍ୟ ବି ଆସୁଛି। ସେ ଯେମିତି କି ସାର୍ ବସିଥିଲେ, ସେ ଯେଉଁ ଗୁଡ଼ାଏ ଉତ୍ତର କହୁଥିଲେ ସେଗୁଡ଼ିକ ବି ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଉତ୍ତର ଦେବାର ଦାୟିତ୍ୱ ବା ଉତ୍ତର ଦାୟିତ୍ୱ ଯାହାର ରହିଛି, ସେ କୌଣସି ଉତ୍ତର ଦେଉନାହାନ୍ତି। ଆମେ ଯେତେବେଳେ ଏଇ ଘଟଣାଟି ଆମ ପାଖକୁ ଆସିଥିଲା, ଆମେ ସିଧାସଳଖ ଭାବରେ ଯାଇଥିଲୁ ଓପିଏସ୍ସି ସହିତ କଣ୍ଟାକ୍ଟ କରିବା ପାଇଁ। ଓପିଏସ୍ସିର ସିଧାସଳଖ ଉତ୍ତର ମଧ୍ୟ ଚାହିଁଥିଲୁ, ଯେଉଁଠିକି ଆମେ ଉତ୍ତର ତାଙ୍କ ପାଖରୁ ପାଇନଥିଲୁ। ଏ ନେଇକି ସେ ମଧ୍ୟ ଯିଏ ରଜତ ମଧ୍ୟ ଆପଣଙ୍କ ନିକଟରେ ଅଛନ୍ତି, ସେ ମଧ୍ୟ ଯାହା କହୁଥିଲେ, ସେ ବହୁ ଲୋକଙ୍କ ଜରିଆରେ ତାଙ୍କ ଉତ୍ତର ଚାହିଁଛନ୍ତି, ସେ ମଧ୍ୟ ସ୍ପଷ୍ଟ ଉତ୍ତର ପାଇନାହାନ୍ତି। ଏଇଠି ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉତ୍ତର ଦେବ କିଏ? କାହାର ଉତ୍ତର ଦାୟିତ୍ୱ ମଧ୍ୟ ରହିଛି ଏଇ ଉତ୍ତର ଦେବା ପାଇଁ? ଏଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆଉ ପ୍ରଶ୍ନବାଚୀ ଭିତରେ ରହିଯାଇଛି। ଦେଖନ୍ତୁ, ଆଉ ଗୋଟିଏ କେବଳ ମୁଁ ଯାହା ଆଲୋଚନା କରୁଥିଲି, ମୁଁ ଏଇ ଯେଉଁ ନ୍ୟୁଜ୍ ରିପୋର୍ଟଟି ପାଇବା ପରେ ଯେତିକି ଲୋକଙ୍କ ସହିତ କନସଲ୍ଟ କରିଥିଲି, ଯେଉଁମାନଙ୍କ ସହିତ ସାକ୍ଷାତ କରିଥିଲି, ସମସ୍ତଙ୍କ ପାଖରୁ ଏଇଭଳିଆ ଭିନ୍ନ ଭିନ୍ନ ଉତ୍ତର ପାଇଥିଲି ଯେ ଯେଉଁଭଳି ଭାବରେ ଯିଏ ଦେଖୁଥିଲେ ଖାତା, ଯିଏ ମୂଲ୍ୟାଙ୍କନ କରୁଥିଲେ, ସିଏ ଯେଉଁ କନିଷ୍ଠ ଶିକ୍ଷକ ଯିଏ ଥିଲେ, ଯେଉଁ ଯେତିକି ନମ୍ବର ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ଯିଏ ବରିଷ୍ଠ ବା ସିନିୟର ରହିଛନ୍ତି ତାକୁ କାଟିକି ସେ 50 କରିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଉଛି, 117 ମାର୍କ କେବେ ହେଲେ 50 ହୁଏ ନାହିଁ। 117 ମାର୍କ 110 ହେଇପାରେ, 117 ମାର୍କ 120 ହେଇପାରେ, କିନ୍ତୁ 117 ମାର୍କ 150 ହେଲା ନାହିଁ। ଏଇଠି ଦେଖିବାର କଥା କାହାର ଦକ୍ଷତା କେତେ, ସଠିକ୍ ସେଇ ସିନିୟର ଶିକ୍ଷକ ନା ସଠିକ୍ ସେଇ ଜୁନିୟର ଶିକ୍ଷକ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କାରଣ ଏଇଟା ହେଉଛି ଗୋଟେ ଜୀବନ ଆଉ ଜୀବିକାର କଥା। ଯେଉଁ ପିଲାଟି ସାରା ଜୀବନ ଧରି ତାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ କଠିନ ପରିଶ୍ରମ କରେ, ଦିନ ରାତିକୁ ଏକ କରିଦିଏ, ତାର ପରୀକ୍ଷାର ତାର ଖାତାର ମୂଲ୍ୟାଙ୍କନ ଏଭଳି ଭାବରେ ହେଉଛି। ତାର ଉତ୍ତର ଖୋଜିବା ପାଇଁ ଆମେ ବୁଲିଥିଲୁ, କିନ୍ତୁ ସେ ଉତ୍ତର ତ ରଜତ ଯେଉଁ 13 ମାସ ଧରିକି ବୁଲୁଛନ୍ତି ତାର ଉତ୍ତର ପାଇନଥିଲେ। ଆମକୁ ଯେଉଁ 2-3 ଦିନ ଧରିକି ସେ କହିଥିଲେ, ଆମେ 2-3 ଦିନ ଧରିକି ମଧ୍ୟ ବୁଲିଥିଲୁ ତାର ଉତ୍ତର ଖୋଜିବା ପାଇଁ। ସେ 13 ମାସରେ ଯେଉଁ ଉତ୍ତର ପାଇନଥିଲେ, ଆମେ 3 ଦିନ ମଧ୍ୟରେ ସେ ଉତ୍ତର ପାଇନଥିଲୁ।
ଆମେ ଗତକାଲିଠାରୁ ଲଗାତାର ଦେଖାଇ ଚାଲିଛୁ ଏକ୍ସକ୍ଲୁସିଭ ରିପୋର୍ଟ ଦର୍ଶକମାନଙ୍କ ପାଖରେ ଏବଂ ଓପିଏସ୍ସି ପକ୍ଷରୁ କୌଣସି ପ୍ରକାର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିପାରିନି।
କିନ୍ତୁ।
ଆମ ପ୍ରତିନିଧି କଟକରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିକ୍ରିୟା ରଖିନାହାନ୍ତି, କୌଣସି ଅଧିକାରୀ ମଧ୍ୟ ଦିଗରେ ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଆମର ଯେଉଁ ସିଷ୍ଟମ ରହିଛି ଏବଂ ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ଆମ ସିଷ୍ଟମ କୋଉଠି ନା କୋଉଠି ତାହା ଗୋଟେ ସ୍ଥାନ ପାଲଟିଛି, ତାହା ଗୋଟେ ବଡ଼ ଏକ୍ଜାମ୍ପଲ ନିଶ୍ଚିତ ଭାବରେ ମାନସ କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ଏତେ ସମୟ ଧରି ଆପଣ ନ୍ୟୁଜ୍ ରୁମ୍ରେ ଆମ ସହ ଅଧିକ ଆଲୋଚନା କଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯୋଉ ଯିଏ ଦେଖିଛନ୍ତି, ଯୋଉ ପ୍ରଫେସର ଖାତା ଦେଖିଛନ୍ତି, ତାଙ୍କ ଉପରକୁ ଗୋଟେ ବଡ଼ ପ୍ରଶ୍ନ ଯାଉଛି, କେମିତି ସେ କିଭଳି ଢଙ୍ଗରେ ଖାତା ଦେଖିଛନ୍ତି? ଆପଣ ଯେମିତି କିଛି ସମୟ ପୂର୍ବରୁ କହିଥିଲେ, ହାଲକା ଢଙ୍ଗରେ ଦେଖିଛନ୍ତି, ବେପରୁଆ ଭାବରେ ସେ ଗୋଟେ ମନୋଭାବ ରଖିକି ଖାତାରେ ଗୋଟେ ମୂଲ୍ୟାୟନ ଦେଇଛନ୍ତି। ଆପଣ ଭାବୁନାହାନ୍ତି ଯୋଉ ଗୋଟେ ଓପିଏସ୍ସି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଯେଉଁମାନେ ପ୍ରଫେସର ମାନେ ଖାତା ଦେଖିବେ, ସେମାନଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅଭିଜ୍ଞତା ଆହୁରି ରହିବା ଦରକାର ଏବଂ ସେତିକି ଡେଡିକେସନ ରହିବା ଦରକାର? ଏବଂ ଏ କ୍ଷେତ୍ରରେ, ରଜତଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ପ୍ରକୃତରେ କୋଉ ପ୍ରଫେସର ତାଙ୍କର ଖାତା ଦେଖିଥିଲେ, ତାଙ୍କୁ ଥରେ ଡାକିକି ପଚରା ଯାଇଛି କି ଆପଣ କାହିଁକି ଏଭଳି ତ୍ରୁଟି କରିଥିଲେ?
ସେଇଟା ତ ରେକର୍ଡ଼ରୁ ମିଳିଯିବ। ତା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ପିଏସ୍ସି ଫର୍ମେସନ୍ ହେଲା, ସେତେବେଳେ ଥିଲା 2 ଜଣ ମେମ୍ବର, ଜଣେ ଚେୟାରମ୍ୟାନ୍, 3 ଜଣ ଥିଲେ। ବର୍ତ୍ତମାନ ସେଇଟା ବଢ଼ି ବଢ଼ିକିରି 6 ଜଣକୁ ଆସିଲାଣି, 5 ଜଣ ମେମ୍ବର, ଜଣେ ଚେୟାରମ୍ୟାନ୍। କିନ୍ତୁ ବର୍ତ୍ତମାନ ଆପଣ ପିଏସ୍ସିର ପ୍ରଶାସନିକ ସ୍ତରରେ ଦେଖନ୍ତୁ, ଜଣେ ଚେୟାରମ୍ୟାନ୍ ଅଛନ୍ତି, ସେ ପୁଣି ମାନେ ଜଣେ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଜଣେ ଦର୍ଶକ ଅଛନ୍ତି କଟକରୁ, ଦାଶରଥୀ ଫୋନ କରିଛନ୍ତି, ସେ ୟାକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି। ଦାଶରଥୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଏଇ ଯୋଉ ତ୍ରୁଟି ଆସିଛି ସାମ୍ନାକୁ, ତ ଆପଣ ଆଣିକି ଆପଣଙ୍କର ମତ କ'ଣ ରହିବ, କ'ଣ ଆପଣ କହିବାକୁ ଚାହିଁବେ?
ମ୍ୟାଡ଼ାମ, ମୁଁ ଓଏଏସ୍ ପରୀକ୍ଷା ଦେବାକୁ ଚାହୁଁଛି। କ'ଣ କଲେ ମୁଁ ନିରପେକ୍ଷ ଭାବେ ମୋ ପରିଶ୍ରମର ଫଳ ମୁଁ ପାଇପାରିବି?
This question is not relevant.
ମୁଁ ବାରମ୍ବାର ଏଇଭଳି ସମସ୍ୟା ଉପୁଜୁଛି। କ'ଣ କଲେ ଏଥିରୁ ନିରାକରଣ ମିଳିପାରିବ ବା ଅନ୍ୟ ପରୀକ୍ଷାର୍ଥୀମାନେ କିପରି ଉପଯୁକ୍ତ ନ୍ୟାୟ ପାଇପାରିବେ?
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ବର୍ତ୍ତମାନ ଆସିଲାଣି ପିଲାଙ୍କ ଭିତରେ ଗୋଟେ ଆଶଙ୍କା, ଯେମିତି ରଜତଙ୍କ କ୍ଷେତ୍ରରେ ହେଇଛି, ହୁଏତ ଆଉ କୋଉ ପିଲାଙ୍କ କ୍ଷେତ୍ରରେ ଏଭଳି ହେବ କି?
ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ପିଏସ୍ସିଟି ଗଠିତ ହେଇଥିଲା ରିକ୍ରୁଟମେଣ୍ଟ ପ୍ରତିବର୍ଷ କରିବ, କିନ୍ତୁ ସେଇଟା ହେଇପାରୁନି।
ଆଜ୍ଞା।
ସରକାର ମଧ୍ୟ ସେ ଦିଗରେ ସଚେତନ ନୁହନ୍ତି, ଯଦିଓ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ରହିଛି ପିଏସ୍ସିଟି। ଏବଂ ତା ଫଳରେ କ'ଣ ହେଉଛି, ଜଣେ ରହିଛନ୍ତି ଚେୟାରମ୍ୟାନ୍, ଯିଏ ଜଣେ ସେବାନିବୃତ୍ତ ସେନା ଅଧିକାରୀ। ସେନା ଅଧିକାରୀ ହେଇଥିବାରୁ ଆମର ଯେଉଁ ସିଭିଲ୍ ସୋସାଇଟିରେ କେଉଁ ପ୍ରକାର ଆଡମିନିଷ୍ଟ୍ରେସନ ସେ ହୁଏତ ଜାଣିପାରୁନାହାନ୍ତି ଏବଂ ଜଣେ ମାତ୍ର ମେମ୍ବର ରହିଛନ୍ତି। ବହୁତ ପରୀକ୍ଷା ଚାଲିଛି। ସେମାନେ ଯେଉଁ କହୁଛନ୍ତି ଆମର ଲୋକ ନାହାନ୍ତି, ଲୋକ ନାହାନ୍ତି, ଆପଣ ମାଗିବେ, ଯିଏ ଡିପାର୍ଟମେଣ୍ଟକୁ ଲୋକ ପୋଷ୍ଟିଂ କରିବେ, କିନ୍ତୁ ସେଇଟା ତ ସଫିସିଏଣ୍ଟ ଆପଣଙ୍କର ଯୁକ୍ତି ନୁହେଁ।
ଆଜ୍ଞା,
ପିଲା କାହିଁ ବଞ୍ଚିତ ହେବେ? ଗୋଟିଏ ମେଧାବୀ ପିଲା, ସେ ତାର ଗୋଟେ ଆଶା ରଖିକିରି ବହୁତ ଉଦ୍ଦୀପନା ଭିତରେ, ଉତ୍ସାହ ଭିତରେ ସେ ପରୀକ୍ଷାଟି ଦେଇଛି, ସେ କାହିଁ ନ୍ୟାୟରୁ କାହିଁ ବଞ୍ଚିତ ହେବ?
ସ୍ୱପ୍ନକୁ ପୁରା ଭାଙ୍ଗି ଦଉଛନ୍ତି ଆପଣ।
ଏବଂ ଯେଉଁ ଅଧ୍ୟାପକମାନଙ୍କୁ ଚୟନ କରାଯାଉଛି ପରୀକ୍ଷକ ହିସାବରେ, ବର୍ତ୍ତମାନ ସେଇଟାକୁ ମଧ୍ୟ ତଦନ୍ତ ସାପେକ୍ଷ, କେଉଁଠାରୁ ଅଧ୍ୟାପକମାନଙ୍କୁ ଅଣାଯାଉଛି।
ଆଜ୍ଞା।
ସେଇ ଲୋକାଲିଟି କଟକରୁ ଅଧ୍ୟାପକମାନଙ୍କୁ ଅଣାଯାଉଛି ନା ସାରା ଓଡ଼ିଶାରୁ ଓଡ଼ିଶା ଶିକ୍ଷା ସେବାରୁ ଅଣାଯାଉଛି ଅଭିଜ୍ଞ ଅଧ୍ୟାପକମାନଙ୍କୁ? ଏବଂ ଯଦି ଅଭିଜ୍ଞ ଅଧ୍ୟାପକ, ମୁଁ ତ ଭାବୁନି ଅଭିଜ୍ଞ ଅଧ୍ୟାପକ ଏଭଳି ତ୍ରୁଟି କରିବେ। ଯଦି କରିଥାନ୍ତି, ଏଇଟା ଅତ୍ୟନ୍ତ ଗର୍ହିତ ଏବଂ ଅକ୍ଷମଣୀୟ ଅପରାଧ। ଏବଂ ବର୍ତ୍ତମାନ ରେକର୍ଡ ପତ୍ର ଦେଖି ଦେଖାଯାଉ କେଉଁ ମୁଖ୍ୟ ପରୀକ୍ଷକ ଏଇ ମାର୍କଟିକି ତାର କାଟିଛନ୍ତି ଏବଂ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ, ଆକାଉଣ୍ଟେବିଲିଟି ଉତ୍ତରଦାୟିତ୍ୱ ତାଙ୍କ ଉପରେ ଦିଆଯାଉ ଏବଂ ତାଙ୍କ ଉପରେ ଆପଣଙ୍କର ଦଣ୍ଡବିଧାନର ଇଏ କରାଯାଉ ଏବଂ ଯେଉଁ ପିଲାଟି ନ୍ୟାୟରୁ ବଞ୍ଚିତ ହେଇଛି ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ତୁରନ୍ତ। ଏବଂ ମୁଁ ଆହୁରି ସଜେଷ୍ଟ କରିବି ଯେ ରାଜ୍ୟ ସରକାର ଆଉ ଟିକେ ପାଦେ ଆଗକୁ ଯାଇକରି 2016 ମସିହାର ଯେତିକି ଖାତା ଅଛି ସବୁ ଖାତା ଗୁଡ଼ିକ ଆଉ ଥରେ ତାକୁ ପରୀକ୍ଷା କରି ଦେଖନ୍ତୁ, କାଳେ ଆଉ କିଛି ପିଲା ବଞ୍ଚିତ ହେଇଥିବେ। ଏଇ ରଜତ ଭଳି ଆଉ କିଛି ପିଲା ହୁଏତ ବଳି ପଡ଼ିଥିବେ। ଇଏ ସିନା ପିଲା ଟିକେ ଚାଲାକ ଚତୁର ଅଛି, ସେ ଜାଣିଲା ମୋର ଭଲ କରିଥିଲି, ମୋର କାହିଁ ଏମିତି ହେଇଛି ବୋଲି।
ଆହୁରି ଅନେକ ରଜତ ରହିଯାଇଛନ୍ତି ଯେଉଁମାନେ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ଏବଂ ଆମେ ସିନା ରଜତଙ୍କ ଷ୍ଟୋରି ନିଜର ଦେଖେଇଲୁ ଆଜ୍ଞା, ସେମାନେ କିନ୍ତୁ ଚୁପ୍ ରହିଥିବେ, କିନ୍ତୁ ସେମାନଙ୍କ ପାଖରେ କୌଣସି ବିକଳ୍ପ ନଥିବ କି ସେମାନଙ୍କ ପାଖରେ ଗଣମାଧ୍ୟମରେ ପହଞ୍ଚିବାକୁ କୌଣସି ସୁବିଧା ନଥିବ, ସେମାନେ ପହଞ୍ଚି ପାରୁନଥିବେ।
ଏଭଳି ବହୁତ ନିରୀହ ପିଲା ବଳି ପଡ଼ିଥିବେ, କହିହେବନି। ନଥିବ।
ଆଉ ଗୋଟେ ସିଦ୍ଧ ମହାପାତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ଆନ୍ସର ସିଟ୍ ପାଇବା, ଯୋଉ ଜେରକ୍ସ ଉତ୍ତର ଖାତା ପାଇବାକୁ ହାର୍ଡଲି ଗୋଟେ ମାସ ସମୟ ଲାଗିବ।
ମୁଁ ଜଷ୍ଟ ସେଇ କଥା କହିବାକୁ ଯାଉଛି।
ଏ କ୍ଷେତ୍ରରେ ଆପଣ ଦେଖନ୍ତୁ 13 ମାସ, ମାସେ ନୁହେଁ, 2 ମାସ ନୁହେଁ, 13 ମାସ।
ଆପଣଙ୍କର ସିଷ୍ଟମ ହେଉଛି ଗୋଟିଏ ପିଲା, ହଁ
ଆପଣ ସିଷ୍ଟମ ଆଇଆଇଟି ଏନ୍ଆଇଟିରେ ଆପଣ ଦେଖନ୍ତୁ କିଭଳି 7 ଦିନ ଭିତରେ ଉତ୍ତର ଖାତା ଅନଲାଇନରେ ଉପଲବ୍ଧ ହେଉଛି।
ଠିକ,
କାହିଁକି ଓପିଏସସି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯୋଉଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି, ଯୋଉମାନେ ରାଜ୍ୟକୁ ଶାସନ କରିବେ, ଏ କ୍ଷେତ୍ରରେ ଏଭଳି ଅବହେଳା ଆପଣ କିଭଳି ଦେଖୁଛନ୍ତି? 7 ଦିନ ଭିତରେ ଯଦି ସେଠାରେ ଅନଲାଇନରେ ମିଳୁଛି, ଆପଣ କାହିଁକି ଅନଲାଇନରେ ରଖୁନାହାନ୍ତି?
ଗୋଟିଏ ଠିକ ଗୋଟିଏ ପରୀକ୍ଷାର୍ଥୀ ଯଦି ମାଗିଲା ଉତ୍ତର ଖାତା, ମ୍ୟାକ୍ସିମମ୍ ତାକୁ ମାସେ ଭିତରେ ଦିଆଯାଇପାରେ, କିନ୍ତୁ ବର୍ଷେ 2 ମାସ ଯେଉଁ ଲାଗିଗଲା, ଏଇଥିରୁ ଆପଣ ଜାଣିପାରୁନାହାନ୍ତି କି ପ୍ରକାର ମାନେ ହାସ୍ୟାସ୍ପଦ କଥା ଆଉ କି ପ୍ରକାର ବିଡ଼ମ୍ବନା।
ଆଜ୍ଞା
ଏବଂ ସେମାନଙ୍କର ଯୁକ୍ତି ହେଉଛି ଆଜ୍ଞା ଆମର କାମ ବହୁତ, ୱାର୍କଲୋଡ଼ ବହୁତ, ଲୋକ ସର୍ଟେଜ୍। ଏଇଟା ତ ସଫିସିଏଣ୍ଟ ରିଜନ୍ ନୁହେଁ ନା ଗୋଟେ ପରୀକ୍ଷାର୍ଥୀକୁ ମାନେ ବୁଝେଇବା ପାଇଁ। ତେଣୁ ଏଥିପାଇଁ ସରକାରଙ୍କୁ ତାଙ୍କର ପ୍ରଶାସନିକ ସ୍ତରରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ଚିଠି ଲେଖିକିରି ଲୋକ ମଗାନ୍ତୁ, ଲୋକ ଦରକାର, ଲୋକ ଯଦି ସର୍ଟେଜ୍ ଅଛନ୍ତି ଲୋକ ଦରକାର।
ଆଜ୍ଞା
ଆଉ ଟେକ୍ନୋଲୋଜିକାଲ ମାନେ ଇନଭେଜନ୍ ଯଦି ହେଇଛି, ଟେକ୍ନୋଲୋଜିକାଲ ରେଭଲ୍ୟୁସନ୍ ଯଦି ହେଇଛି, 5T କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଟେକ୍ନୋଲୋଜି ମାଧ୍ୟମରେ ତାଙ୍କୁ ଜଲ୍ଦି ଉତ୍ତର ଖାତାଟା ଦେବା ବ୍ୟବସ୍ଥା କାହିଁ କଲେ ନାହିଁ?
ଏକ୍ଜାକ୍ଟଲି ସେଇଆ।
ଗୋଟିଏ ପ୍ରବାଦ ଅଛି, ଗୋଟିଏ ପ୍ରୋଭର୍ବ ଅଛି, justice delayed is justice denied. ତେଣୁ ତାଙ୍କୁ ଏତେ ଡିଲେଡ୍ ଜଷ୍ଟିସ୍ ଦେଇ ଲାଭ କ'ଣ? ଆଉ ଗୋଟିଏ କଥା କହିବି, 2011 ମସିହାରେ OAS ପରୀକ୍ଷା, ସିଭିଲ୍ ସର୍ଭିସ୍ ପରୀକ୍ଷା ହେଇଥିଲା, ତା ରେଜଲ୍ଟ ବାହାରିଲା 2016 ମସିହାରେ।
ହୁଁ ହୁଁ
5 ବର୍ଷ କାହିଁକି ଲାଗିଯାଉଛି ରେଜଲ୍ଟ ବାହାର କରିବାକୁ? ଲୋକ ସେବା ଆୟୋଗ ଯଦି ଗଠିତ ହେଇଛି, ତାର ତ ଆଉ କିଛି କାମ ନାହିଁ। କାମ ହେଉଛି କର୍ମଚାରୀ ନିଯୁକ୍ତି, କର୍ମଚାରୀ ଚୟନ। ସେଇ ଗୋଟିଏ କାମ ଏତିକି ସଠିକ୍ ଭାବରେ କରିପାରୁନି ସେ, ତାହେଲେ କ'ଣ ପାଇଁ ସେ ସଂସ୍ଥା ରହିଛି, କ'ଣ କି କାମ କରୁଛି? ସରକାର ମଧ୍ୟ ଏ ବିଷୟରେ ଚିନ୍ତା କରିବା ଉଚିତ। ଏବଂ ବର୍ତ୍ତମାନ କେସ୍ରେ ମୁଁ ତ କହିବି ଅଧ୍ୟକ୍ଷ ନିଜେ ଏଥିରେ ଉତ୍ତରଦାୟୀ।
ହୁଁ
ଅଧ୍ୟକ୍ଷ ତାଙ୍କର ଉତ୍ତର ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ କ'ଣ ପାଇଁ ଏଇଟା ହେଲା, ଏବଂ ଯିଏ ଦାୟୀ ତାକୁ ଦଣ୍ଡବିଧାନ କରନ୍ତୁ।
କିନ୍ତୁ କେହି ବି ଉତ୍ତର ରଖିନାହାନ୍ତି ଆଜ୍ଞା। ଇଏ ଗୋଟେ ମାନସିକ ନିର୍ଯାତନା ନିଶ୍ଚିତ ଭାବରେ କହିପାରିବା। ଆପଣଙ୍କର ନୈତିକ ଅଧିକାର ନାହିଁ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ, ଯଦି ଭାବରେ କ୍ୟାରିୟର ସହିତ ଆପଣ ଖେଳ କରିବାର ଅଧିକାର।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଗୋଟେ କୋମଳମତି ପିଲା ସେ ଚାକିରିକୁ ଅପେକ୍ଷା କରିଛି।
କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି କି ଆମେ ଲଗାତାର ଗତକାଲିଠୁ ଖବର ଦେଖାଇ ଚାଲିଛୁ ଏବଂ ତା ସହିତ ରଜତ ମଧ୍ୟ 2 ବର୍ଷ ଧରି ନ୍ୟାୟ ପାଇଁ ଦୌଡୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ସପ୍ଲେନେସନ ଦିଆଯାଇ ନାହିଁ। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ନିଶ୍ଚିତ ଭାବରେ କହିପାରିବା।
ଇଏ ଗୋଟେ ପ୍ରକାର ମାନବିକ ଅଧିକାର ଉଲ୍ଲଂଘନ। ମୁଁ ତ କହିବି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ହେଇଛି ରଜତ କ୍ଷେତ୍ରରେ।
ସାର୍, ମୁଁ ଏଇଠି ଗୋଟେ କହିବାକୁ ଚାହୁଁଛି ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ବି ମୁଁ ପିଟିସନ୍ ଗୋଟେ ଫାଇଲ୍ କରିଛି,
ହୁଁ ହୁଁ ଆଜ୍ଞା।
କର କର ନିହାତି।
ସେଠୁ ଚିଠି ଆସିଛି, ସେ ତାର ରିପ୍ଲାଏଟା ସେଇ ଲୋକାୟୁକ୍ତଙ୍କୁ ଯେଉଁଟା ଦେଇଥିଲେ ସେଇଟା ମୋତେ ପଠେଇଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଥିଲି, ସାର୍ ଯେଉଁ କଥା କହିଲେ ଯେ ଏଇ ଯେଉଁ ଜିନିଷଟା ଯେ ଚିଫ୍ ଏକ୍ଜାମିନର ବା ଏଇ ସମସ୍ତଙ୍କୁ ଡାକିକି, ମୁଁ ଏଇଠି କହିବି ଯେ ଯଦି ସେଇଟା ଠିକ୍, ଯଦି ହଁ ଚିଫ୍ ଏକ୍ଜାମିନର କାଟିଛନ୍ତି, ଏଇ ଯେଉଁ କଥାଟା, ଏଇ ଯେଉଁ କହିବା କଥା ଯେ 15% ଖାତା ରିଚେକ୍ ହୁଏ ଆଉ ସେଇଥିରେ ମୋର ଆସିଲା, ମୁଁ ସେଇ କଥା ବାରମ୍ବାର କହୁଛି ଯେ 15% ଖାତାରେ ଯଦି ମୋ ଖାତା ଆସିଲା, ତାହେଲେ ଆପଣ ଯଦି ସେଇ ଜିନିଷଟା ଠିକ୍ ଆଉ ସେଇ 15% ଖାତା ଭିତରେ ଆସିଲା, ମୋର ଦେଖିଲେ ମୋର ମାନେ I ମାନେ ମୁଁ I didn't deserve to get ମାନେ 117, ତାହେଲେ 50 ଆପଣ ଦେଲେ।
ହୁଁ ହୁଁ
ତ ଯଦି 50 ଦେଲେ, ସେ କାରଣଟା ମୋତେ ଦେବା ପାଇଁ, ଖାତା ତ ଦେବା ପାଇଁ 13 ମାସ ଲାଗିଗଲା,
ଏତେ ଦିନ କାହିଁ ଲାଗିଲା?
ହୁଁ ହୁଁ
ପୁଣି କାରଣ ଦେବା ପାଇଁ ଏପର୍ଯ୍ୟନ୍ତ ଦେଇଲେନି। ମୁଁ ବହୁତ ଲଢ଼ିଲା ପରେ ସେ କାରଣ ପାଇଲି। ସେ କାରଣ ଯେଉଁଟା ପାଇଲେ, ବର୍ତ୍ତମାନ ରିଚେକିଂ ରିଭାଲୁଏସନର ପ୍ରଶ୍ନ ହିଁ ମୁଁ ଉଠେଇନି।
ହୁଁ ହୁଁ
ଯେତେବେଳେ ମୁଁ ସେଇଟା ଉଠେଇନି, ସେ ଯୁକ୍ତିରେ ରହିବା ଯେ ମାନେ କନଷ୍ଟିଟ୍ୟୁସନାଲି କୁହନ୍ତୁ ବା ଲିଗାଲ ବାଇଣ୍ଡିଂ ସତ୍ତ୍ୱେ ଆମେ ଚିଫ୍ ଏକ୍ଜାମିନର ଏକ୍ଜାମିନରକୁ ଡକେଇଲୁ and both assertively confirm their assessment to be correct. ଏଇଟା ହେଉଛି ତାଙ୍କର ଲୋକାୟୁକ୍ତଙ୍କୁ ଜଣେଇଲେ। ତ ଏଇଟା ଯଦି ଦୁଇ ଜଣଙ୍କୁ ଡାକିକି ସେଇଟା କହିଛନ୍ତି, ତାହେଲେ ସେ ମାନୁଛନ୍ତି, ତାହେଲେ 50ଟା ଯଦି ଠିକ୍, ତାହେଲେ ସେ 117 କ'ଣ କୈଫିୟତ ଦେବା ପାଇଁ ଇଏ ନୁହେଁ, ତାଙ୍କୁ ମଗା ହେବନି ଯେ କାହିଁକି ଇଏ କରାହେଲା?
ନିହାତି ନିହାତି
ଆଉ ଯିଏ ଡିପାର୍ଟମେଣ୍ଟ କଥା ମୁଁ କହିବି, ଯିଏ ଡିପାର୍ଟମେଣ୍ଟ ଯେତେବେଳେ ଭାବିକି ସେଇ ଯେଉଁ ପ୍ରଶ୍ନଟା କରିକି ବସିଗଲେ, ତାପରେ ଶାନ୍ତ ହେଇଗଲେ, ଦେଇ କହିଲେ ଆଚ୍ଛା ଏବେ ଠିକ୍ ଟାଇମ୍ରେ 30 ଦିନରେ ଖାତା ଦିଆହେବ, 30 ଦିନରେ ଖାତା ଏବେ ଦିଆହେବ, ତାହେଲେ ପୂର୍ବ କଥା କ'ଣ?
ହୁଁ ହୁଁ
କିଛି ନାହିଁ। ତାପରେ ଏବେ ବହୁତ ଦିନ ଗଡ଼ିଗଲା ପରେ ଏବେ ପୁନଶ୍ଚ ଗୋଟେ ଚିଠି ମୋ ପାଖରେ ପହଞ୍ଚିଲା ଯେ ସେମାନେ ଚିଠି କରିଛନ୍ତି ପୁଣି ଓପିଏସ୍ସିକୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛୁ, ଆପଣ ଯେଉଁ ଟାଇମ୍ରେ ନେବା କଥା ନେଲେନି।
ନାଇଁ, କିଏ ଚିଠି କରିଛି?
ମାନେ ଯିଏ ଡିପାର୍ଟମେଣ୍ଟ ପୁଣି ଓପିଏସ୍ସିକୁ କରିଛି, ପୁଣି କଲେ, ପୁଣି କରିଛନ୍ତି, ପୁଣି କରିକି ସେଇ ଗ୍ରିଭାନ୍ସଟାକୁ ବି ଛାଡ଼ି ଦେଇଛନ୍ତି।
ଓ, ଯିଏ ଡିପାର୍ଟମେଣ୍ଟ, ଆଚ୍ଛା,
ତେଣୁ ସିଏ ପୁଣି ଗୋଟେ ବାହାନା ପାଇଗଲେ। ସିଏ ଦେଉଛନ୍ତି ରିପ୍ଲାଏ ଯେ ଦେଖନ୍ତୁ, ମାନେ we have not received the grievance copy of Rajat. ମାନେ ଦେଖନ୍ତୁ, ସେ ଜାଣିନାହାନ୍ତି ରଜତ ସହିତ କ'ଣ ହେଇଛି। ଆପଣ ଭଲ ଭାବରେ ଜାଣିଛନ୍ତି କେଉଁ ଇସ୍ୟୁ ନେଇକି କ'ଣ, ସେଥିରେ ବି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଯେଉଁ ତାଙ୍କର ନମ୍ବର ଥାଏ ସବୁ ଅଛି। ତ ଇଏ ଯେଉଁ ବାହାନା ବା ଏଇ ସବୁ କାଳକ୍ଷେପଣ ନୀତି। ଆଉ ଗୋଟେ କଥା ମୁଁ କହିବି ହାତ ଯୋଡ଼ି ବିନମ୍ରତା ସହିତ, ମାନେ ଗଭର୍ଣ୍ଣରଙ୍କୁ ମାନେ ଉଦ୍ଦେଶ୍ୟରେ ମୁଁ ତ କହିବି, ବର୍ତ୍ତମାନ ଏଇ ସବୁ ଭିତରେ ଆଶାର କିରଣ ଥିଲେ ମୋତେ ଯେତିକି ବି ସିଏ ସିରିୟସଲି ବହୁତ ମାନେ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ମୁଁ ଏଇଠି ମାନେ ଗୋଟିଏ ଜିନିଷ ଖୁଲାସା କରିବାକୁ ଚାହେଁ ଯେ ସିଏ ଏବେ ମୁଁ ଗଭର୍ଣ୍ଣର ଅଫିସରୁ ଇଏ କିଛି ଦିନ ଆଗରୁ ପାଇଲି ଯେ ଫୋନ୍ କଲ୍ ଯେ ଆପଣ ଭେଟନ୍ତୁ ଯାଇକି ଚେୟାରମ୍ୟାନକୁ, ଓପିଏସ୍ସି ଚେୟାରମ୍ୟାନକୁ। କାହିଁକି ନା ମୁଁ ଏଇ ଯେଉଁ ଜିନିଷ କହିବାକୁ ଏଇଥିପାଇଁ ଚାହେଁ ଯେ ମୁଁ ଆଜି ପର୍ଯ୍ୟନ୍ତ ସତରେ ଚାଲିଛି, ଆଉ ଏଇ ଜିନିଷ ଚାଲିଛି ବୋଲି ଭଗବାନ ମୋ ସାଥିରେ ଅଛନ୍ତି। ଆଉ ମୁଁ ଆଶା ବି ରଖିଛି ଯେ ହଁ, ଇଏର ଗୋଟେ କାର୍ଯ୍ୟାନୁଷ୍ଠାନ କିଛି ନ୍ୟାୟ ଦିଅନ୍ତୁ।
ନ୍ୟାୟ ପାଇବ,
ଓକେ, ନିଶ୍ଚିତ ଭାବରେ ଟିକେ ରଜତ ଅଟକେଇବାକୁ ଚାହିଁବି।
ଆଉ ଆଜ୍ଞା ଆଜ୍ଞା ହୁଁ
ଜଣେ ଦର୍ଶକ ବର୍ତ୍ତମାନ କିଛି ବୋଧେ କହିବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ବୀରେନ୍ଦ୍ର ଅଛନ୍ତି ରାଉରକେଲାର, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବୀରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ ରହିବ ଆପଣଙ୍କ ମତ, ଏଭଳି ଯୋଉ ଖବର ସାମ୍ନାକୁ ଆସୁଛି ତ ସେ ନେଇ ଆପଣଙ୍କ କଣ ପ୍ରତିକ୍ରିୟା ରଖିବେ?
ମ୍ୟାମ୍, ମୋର ଗୋଟେ କଥା ଦେଖନ୍ତୁ, ସେ ପିଲାଟି କେତେ ଗୋଟେ ଗରିବ ଶ୍ରେଣୀର ଯଦି ପିଲା ତାର ଭବିଷ୍ୟତ କଣ ସାର୍? ଆପଣ ଦେଖନ୍ତୁ, ଏତେ ଏତେ ହାଇ ଏଜୁକେଟେଡ ଇଏ ରହିକି ଏଇଭଳି ଧରଣର ସେ ପିଲାର ଭବିଷ୍ୟତ କରିବେ, ସେ କାହିଁକି ସୋସାଇଟି ନ କରିପାରିବ? ଏଇଭଳି ଯଦି ସେ ଇଏ କାହିଁକି ଫର୍ଦର ସୁସାଇଡ ନ କରିପାରିବ ମ୍ୟାମ୍?
ଆଜ୍ଞା,
ଆପଣ କୁହନ୍ତୁ।
ଡିପ୍ରେସନ ହେଇଯିବ, ଏକଦମ ଠିକ।
ପୁରାପୁରି ଠିକ, ପୁରା ଠିକ।
ହଁ,
ଆମେ ବୋଧେ ଆଜ୍ଞା।
ୟା ପାଇଁ କିଏ ଦାୟୀ? ୟା ପାଇଁ କିଏ ଦାୟୀ? ପ୍ରଶାସନ ଦାୟୀ ନା ଆମର ଏଇ ଯୋଉ ଅଧ୍ୟାପକ ମାନେ ଦାୟୀ? କିଏ ଦାୟୀ ମ୍ୟାମ୍?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ନେଇ କଣ ମତ ରଖିବେ? ନିଶ୍ଚିତ ଭାବରେ ମାନସିକ ନିର୍ଯାତନା ଗୋଟେ ଟର୍ଚର, ପିଲା ସିଚୁଏସନ ଆସିଲେ ସୁଇସାଇଡ କରିଦବ।
ନିଶ୍ଚିତ ଭାବେ ସେ ପିଲା ମାନସିକ ଭାରସାମ୍ୟ ହରାଇବାର ବହୁତ ପସିବିଲିଟି ରହିଛି ଆଜ୍ଞା। ଯେଉଁ ବୀରେନ୍ଦ୍ର ବାବୁ ଯେଉଁ କହିଲେ, ମୁଁ ତାଙ୍କ ସହିତ ଏକମତ ଏବଂ ଏଥିପାଇଁ ଉତ୍ତରଦାୟିତ୍ୱ ସେଇ ସକାଶେ ମୁଁ କହୁଛି, ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ। ଅଧ୍ୟକ୍ଷ ମହାଶୟ ତୁରନ୍ତ ଆସନ୍ତୁ ମିଡ଼ିଆ ସାମ୍ନାକୁ, ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ସମସ୍ତଙ୍କ ଆଗରେ ସାମ୍ନାରେ କୁହନ୍ତୁ କ'ଣ କାର୍ଯ୍ୟପନ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି ବା ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି।
ଆଜ୍ଞା।
ଏବଂ ଯେଉଁ ଦୁଇ ଜଣ ପରୀକ୍ଷକ ଅଛନ୍ତି, କନିଷ୍ଠ ପରୀକ୍ଷକ ଏବଂ ମୁଖ୍ୟ ପରୀକ୍ଷକ, ତାଙ୍କୁ ମଗାଯାଉ ସୋକଜ, କେଉଁ ଅବସ୍ଥାରେ ଏଭଳି ଜିନିଷ ହେଲା, ଏଭଳି ଡିସ୍କ୍ରିପାନ୍ସି ବା ବିଭ୍ରାଟ ହେଲା, ତାର ସେମାନେ ତୁରନ୍ତ ଜବାବ ଦିଅନ୍ତୁ ଏବଂ ଯଦି ତାଙ୍କ ତରଫରୁ ଭୁଲ ରହିଛି ତାହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କ ପ୍ରତି ଦଣ୍ଡବିଧାନ ହେବା ଉଚିତ। ମୁଁ ଏଇଟା ନିରପେକ୍ଷ ଭାବରେ କହୁଛି। ଅଧ୍ୟାପକ କମ୍ୟୁନିଟିକୁ ଯଦିଓ ମୁଁ ବିଲଙ୍ଗ କରୁଛି, କିନ୍ତୁ ଭୁଲଟା ସବୁବେଳେ ଭୁଲ।
ଆଜ୍ଞା, ତାକୁ ନିଶ୍ଚିତ ଭାବରେ ମାନିବା ଆବଶ୍ୟକ।
ତେଣୁ ଭୁଲ ଯିଏ କରିଛି ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବା ଉଚିତ। ଆମେ ଗୋଟେ ଗଣତନ୍ତ୍ରରେ ବଞ୍ଚୁଛେ ଆଜ୍ଞା, ତେଣୁ ଏଇଟା ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ବୋଲି ମୁଁ କହିବି। ରଜତ ପାଇଁ ଘୋର ଅନ୍ୟାୟ କରାହେଇଛି, ରଜତକୁ ନ୍ୟାୟ ମିଳୁ ଏବଂ ସରକାର ନିଶ୍ଚିତ ଭାବେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଓପିଏସ୍ସିରେ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରନ୍ତୁ ଏବଂ ଗୋଟେ ତଦନ୍ତ କରିକିରି ଏଟାକୁ ବାହାର କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଆଉ ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ, ହେମନ୍ତ ଅଛନ୍ତି। ହେମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ କହିବାକୁ ଚାହିଁବେ ଏଭଳି ଯୋଉ ଘଟଣା ଘଟିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଆକ୍ଚୁଆଲି ଯେହେତୁ ଆମେ ବି ଆଦିବାସୀ ପିଲା, ଆମେ ନିୟମ କାନୁନ ବିଷୟରେ ଆମେ ଠିକ ସେ ଜାଣିନୁ, ଆମେ ବି କୋର୍ଟ କଚେରୀ ଜାଣିନୁ ଠିକ ସେ, ତ ଆମେ ଆପ୍ଲାଏ କରିପାରୁନୁ। କିନ୍ତୁ ଆମେ ବି ମାନେ ଏକ୍ଜାମରେ ଭଲ କରିବି ବି ଆମର ରେଜଲ୍ଟ ମାନେ ପାସ୍ କରିପାରୁନୁ। ସେଥିପାଇଁ ମୁଁ ଆପଣ କଣ କହିବେ?
ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ବଢିଆ କଥା କହୁଥିଲେ, ଯୋଉ କଥା ମୁଁ ପୂର୍ବରୁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି। ରଜତ ସିନା ଟିକେ ଚାଲାକ ପିଲା ଏବଂ ସେ ନିଶ୍ଚିତ ଭାବରେ ଆସିଲେ, ଆହୁରି ଅନେକ ପିଲା ରହିଯାଇଛନ୍ତି ଯୋଉମାନେ କମ୍ ମାର୍କ ପାଇଛନ୍ତି, ଯୋଉମାନଙ୍କର ମାର୍କ ନେଇକି ଡାଉଟ୍ ରହିଛି, ସେମାନେ କିନ୍ତୁ ଆସିପାରୁନାହାନ୍ତି। ବର୍ତ୍ତମାନ ଏ ଦିଗରେ ତୁରନ୍ତ ଗୋଟେ କିଛି ଗୋଟେ ନେବାର ଆବଶ୍ୟକତା ରହିଛି।
ନିହାତି, ନିହାତି, ନିହାତି।
ଦାୟିତ୍ୱହୀନତାର ପରିଚୟ ଦଉଥିବା ଓପିଏସ୍ସି ଏବଂ କିଭଳି ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳ।
ମୁଁ ଏଇଠି ହଁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ମୋତେ ଯେଉଁ ବୀରେନ୍ଦ୍ର ବାବୁ ଯେମିତି ପଚାରୁଥିଲେ ଯେ ବ୍ୟାକଗ୍ରାଉଣ୍ଡ କହିକି, ମୁଁ କହିବି ମୋର ବାପା ଜଣେ ପ୍ରାଇମେରୀ ସ୍କୁଲ ରିଟାୟାର୍ଡ଼ ଟିଚର, ଆଉ ଜେଜେବାପା ବି ଟିଚର ଥିଲେ।
ଆଜ୍ଞା, ରଜତ କୁହନ୍ତୁ।
ଆମେ ବି ସେଇଭଳି ଗୋଟେ ନିମ୍ନ ମଧ୍ୟବିତ୍ତ, ବର୍ତ୍ତମାନ ନିମ୍ନ କହିଲେ ବି ମାନେ ଚଳେ, ତ ସେଇଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛି ମୁଁ। ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହେଁ ଯେ ୟା ପାଇଁ will power ଦରକାର, ଗଟ୍ସ ଦରକାର, କରେଜ ଦରକାର। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ମୁଁ କହୁଛି, ଯେତେବେଳେ ପ୍ରୋସେସ୍ ଥିଲା, ମୁଁ ଯେତେବେଳେ 2016ର ବି ପରୀକ୍ଷା ମୁଁ ଦେଇଛି, ସେ ସବୁ ଜିନିଷ ସେତେବେଳେ ଥିଲା, ମୋତେ ବହୁତ ଜଣ ଅଟକେଇଛନ୍ତି ଯେ ନାଇଁ, ଏଇଟା ଗୋଟେ ପର୍ସନାଲ, କିଏ କ'ଣ ମାନେ କିଛି ଇଏ ରଖିବେ, ତେଣୁ କହନି।
ହୁଁ ହୁଁ
ନାଇଁ, ମୁଁ ସ୍ୱର ଉଠେଇ ଆସିଛି। ଯେଉଁଟା ଶିଖିଛି ମୋ ପାଠ ପଢ଼ିଲା ବେଳେ, ତୃତୀୟ ଶ୍ରେଣୀରେ ବି ଯେଉଁଟା ପଢ଼ିଛି, ପ୍ରାର୍ଥନାରେ ବି ଯେଉଁଟା ମୁଁ ଗାଇଛି, ସେ ଜିନିଷ ଏବେ ବି ମୁଁ ମୋର ସେତିକି ଗଟ୍ସ ଅଛି, ମାନେ I have that courage and will power. ଆଉ କହିବି ଯେଉଁଟା କୋର୍ଟ କଥା, ସେ କୋର୍ଟକୁ ମୁଁ ସେଇଥିପାଇଁ ଯାଇନଥିଲି ଯେ ଗୋଟେ ହେଉଛି ଫାଇନାନ୍ସିଆଲ ଇଏ, ଆଉ ଗୋଟେ ଭରସା କୋଉଠି ନା କୋଉଠି ମୋର ତୁଟି ଯାଇଛି। କାହିଁକି ତୁଟି ଯାଇଛି ଯେ ଏତେ ବଡ଼ ଅନୁଷ୍ଠାନ ବିରୁଦ୍ଧରେ ଯେତେବେଳେ ଆଣିବେ, ନିଶ୍ଚିତ ତାର ପଦମର୍ଯ୍ୟାଦା ଏସବୁକୁ ରଖି ଅକ୍ଷୁଣ୍ଣ ରଖିବା ପାଇଁ ଆଉ ପିଲାମାନେ
ଠିକ,
ଆଜ୍ଞା, ନିଶ୍ଚିତ ଓକେ, ନିଶ୍ଚିତ
ଯେଉଁମାନେ ଚାକିରି ପାଇଯାଇଛନ୍ତି
ଏକଦମ ଠିକ।
ଭାବରେ ଆପଣଙ୍କ ଯୋଉ ସାହସିକତା ଦେଖାଇଛନ୍ତି, ସାମ୍ନାକୁ ଆସିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଅଛୁ ଏବଂ ସାଲ୍ୟୁଟ୍ ମଧ୍ୟ।
ତାଙ୍କର ଭବିଷ୍ୟତକୁ। ହଁ,
ଏବଂ ଆପଣଙ୍କ ଭଳି ଆଉ ଅନ୍ୟ ଛାତ୍ରମାନେ, ମେଧାବୀ ଛାତ୍ରମାନେ ଯେଉଁମାନେ କ୍ୟାରିୟରକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବେ, ଗୋଟେ ଇନ୍ସପାୟାର ଆପଣ ହେବେ।
ନିଶ୍ଚିତ ନିଶ୍ଚିତ,
ଆଉ ଜଣେ କଲର ଅଛନ୍ତି, ବାଲେଶ୍ୱରରୁ ଫୋନ କରିଛନ୍ତି ନୀରଜ।
ନା ନିଶ୍ଚିତ ହେବେ।
ନୀରଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ କହିବାକୁ ଚାହିଁବେ?
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ନମସ୍କାର। ସାର୍, ମୁଁ ଯେତେବେଳେ ବାଣୀବିହାରରୁ ଗୋଲ୍ଡ ମେଡାଲ ପାଇଲି, ମୋର ବି ଓଏଏସ୍ ପାଇଁ ସେତେବେଳେ ଭାରି ଗୋଟେ ଥିଲା, ଗୋଟେ ଭବିଷ୍ୟତ ଆଶା ଥିଲା ମୋର।
ଆଜ୍ଞା, କୁହନ୍ତୁ।
ମୁଁ ବି ଏଇଭଳି ଭାବରେ ପ୍ରତାରିତ ହେଇଛି ଓଏଏସ୍ ଦେଇକି। ମୁଁ ବି ଏପର୍ଯ୍ୟନ୍ତ ଚାକିରି ପାଇନି, କାରଣ ମୋ ଠାରୁ ଯୋଉମାନେ କିଛି ଜାଣିନାହାନ୍ତି, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ସେମାନେ ଲେଖିବେନି, it is certified that. ଯୋଉମାନେ ୟାକୁ ବି ଜାଣିନାହାନ୍ତି, ସେଇମାନେ ହିଁ ବର୍ତ୍ତମାନ ପାଇକି ତହସିଲଦାର, ଆଡିସନାଲ ତହସିଲଦାର ହେଇଛନ୍ତି। ତେଣୁ ମୁଁ ଭାବୁଛି ଓପିଏସସି ଅଫିସରେ ବହୁ କରପସନ ଚାଲିଛି।
ବାସ୍, ନିଶ୍ଚିତ।
ସେଟା ରାଜନୈତିକ ବେସ୍ ହେଇପାରେ କି ପର୍ସନାଲ ଭ୍ୟୁ ହେଇପାରେ। ଆଉ ବର୍ତ୍ତମାନ ଯୋଉ ରଜତଙ୍କ କେସ୍ ମୁଁ କହୁଛି, ରଜତଙ୍କୁ ନ୍ୟାୟ ମାନେ ରଜତ ପୁଣି ଓଏଏସ୍ ପାଇବା ଦରକାର। ଗୋଟେ ସିଟ୍ ରଜତଙ୍କୁ ଓଏଏସ୍, ତାକୁ ସେଇ ସିଟ୍ ଗୋଟେ ଦବା ଦରକାର। କାହିଁକି ସେ କାହିଁକି ବଞ୍ଚିତ ହେଲେ?
ଧନ୍ୟବାଦ,
ଜଣେ ପାଇ ସାରିଲା ପରେ, 117 ନମ୍ବର ରଖି ସାରିଲା ପରେ କୋଉ ଗ୍ରାଉଣ୍ଡରେ ଆପଣ ରଜତଙ୍କୁ କଟା ହେଲା? ତେଣୁ ସବୁ ତ ସମୀକ୍ଷା କରାଯିବ, ନ୍ୟାୟ ମିଳିବ।
ହୁଁ ହୁଁ
ମୋ ଦୃଷ୍ଟିକୋଣରୁ ଏଇଟା ନ୍ୟାୟ ଯେ ରଜତ ପୁଣି ଓଏଏସ୍ ପରୀକ୍ଷାରେ, ସେଇ ପରୀକ୍ଷାରେ କୃତକାର୍ଯ୍ୟ ହେବେ ସେଇ ବ୍ୟାଚରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନୀରଜ ବାବୁ, ବଢିଆ କଥା ଆପଣ କହିଲେ। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଥିଲେ କି ବେପରୁଆ ଖାତା ଦେଖା, କିନ୍ତୁ ନୀରଜ ବାବୁ ତାଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି, ବାଣୀବିହାର ଗୋଲ୍ଡ ମେଡାଲିଷ୍ଟ,
ଧନ୍ୟବାଦ,
ନାଇଁ, ମୁଁ ପୁରା ସେୟା କହିଲି, ଏଭଳି ବହୁତ ପିଲା ବଳି ପଡ଼ିଥିବେ,
କିନ୍ତୁ ଷଡ଼ଯନ୍ତ୍ର।
ନିଶ୍ଚୟ ନିଶ୍ଚୟ,
ଆପଣ ଭାବୁନାହାନ୍ତି ଆ ପଛରେ ଗୋଟେ ଦୁର୍ନୀତି ହଉଛି ବୋଲି, ଯୋଉମାନେ କି ଦେଖିବା କି ମେଧାବୀ ଛାତ୍ରମାନେ ଦୁର୍ନୀତି ଯୋଗୁଁ ବଳି ପଡୁଛନ୍ତି ବୋଲି?
ରଜତ ଭଳି ବହୁତ କେସ୍ ଏମିତି ଥିବ। ରଜତର ସେଇଭଳି ଆତ୍ମବିଶ୍ୱାସ ରହିଛି, ସେଇଭଳି ସାହସ ରହିଛି। ସେ ପିଲାକୁ ମୁଁ ବଧେଇ ଜଣେଇବି, ସେ ଜିନିଷଟାକୁ ଲୋକଲୋଚନକୁ ଆଣିଛି
ଧନ୍ୟବାଦ
ହୁଁ ହୁଁ
ଏବଂ ବହୁତ ସାହସ ଜୁଟେଇକିରି ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ବିରୁଦ୍ଧରେ ଗୋଟେ ଆଲିଗେସନ ଆଣିପାରିଛି, ଅଭିଯୋଗ ଆଣିପାରିଛି। ସେ ଯେଉଁ ଆଦିବାସୀ ପିଲାଟି କହୁଥିଲେ ମୟୂରଭଞ୍ଜର, ସେ କହିଲେ ଆଜ୍ଞା ଆମେ ଆଦିବାସୀ ଲୋକ, ଆମେ ଜାଣିନୁ ଆଇନ କାନୁନ ବିଷୟରେ।
ହୁଁ
ଏକଦମ ସତ କଥା, ନିରୀହ ଲୋକମାନେ ଜାଣିନାହାନ୍ତି। ଆର୍ଟିକଲ 14ରୁ 21 ପର୍ଯ୍ୟନ୍ତ ତାଙ୍କୁ ସମ୍ବିଧାନ ଦେଇଛି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍, ସେ ଜାଣିନାହାନ୍ତି।
ହୁଁ ହୁଁ
ତେଣୁ କୋର୍ଟ କଚେରୀକି ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ସାର୍।
ଆଜ୍ଞା।
ସେ ପାଇଲେ ନାହିଁ ତ ଚୁପଚାପ ରହିଯାଉଛନ୍ତି।
ହୁଁ ହୁଁ
କିନ୍ତୁ ରଜତକୁ ମୁଁ ଧନ୍ୟବାଦ ଦେବି, ଏଇ ଜିନିଷଟାକୁ ସେ ଯୋଉ ଖାତାଟିକି ମଗେଇକିରି ବର୍ଷେ 3 ମାସ କାଳ ଗୋଟେ ପିଲା ଅପେକ୍ଷା କରିଛି, ମାନେ ମୁଁ ଧନ୍ୟବାଦ ଦେବା କଥା।
ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି, ଦର୍ଶକ ବି ଅଛନ୍ତି ଏଇଠି, ଓପନଲି ମୁଁ କହୁଛି, ସେଇ ଗଟ୍ସ ରଖିକି ମୁଁ କହୁଛି, କାଲି ହୁଏତ ବଞ୍ଚିଥିବି ନ ବଞ୍ଚିଥିବି ସେଟା ଅଲଗା କଥା। ତେଣୁ ମୁଁ ଆଜି କହୁଛି, ଲୋକାୟୁକ୍ତ ଆପଣ ଜାଣିଥିବେ, ଆନ୍ନା ହଜାରେ ଭୋକିଲା ଉପାସ ରହିକି ସେ ଆଣିକି ଯେଉଁ ଲୋକପାଳ ଲୋକାୟୁକ୍ତର ଇନଷ୍ଟିଟ୍ୟୁସନ କରିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଏଇଠି ଖୁଲାସା କରିବାକୁ ଚାହୁଁଛି। ବର୍ତ୍ତମାନର ଯିଏ ଲୋକାୟୁକ୍ତ ଅଛନ୍ତି ଆମର, ଦେଖନ୍ତୁ କେସ୍ଟା ମାନେ ଗୋଟେ କେମିତି ଏଇଟା ଆକ୍ସେପ୍ଟେବଲ୍ ହେବ ନ ହେବ ସେଇ ଜିନିଷଟା ଗୋଟେ ଅଲଗା। ଯାହା ବି ହେଲେ ମୁଁ ଗୋଟେ ଗ୍ରିଭାନ୍ସ ନେଇକି ଯାଇଛି, ଭେଟିଲି, ଗଭର୍ଣ୍ଣରଙ୍କୁ ଭେଟି ସାରିଥିଲି, ତାଙ୍କର ରେଫରେନ୍ସ ଯେତେବେଳେ କଥା କହିଲି ତ ମୋତେ ଭେଟିବାକୁ ସୁଯୋଗ ମିଳିଲା। ତାଙ୍କର ପ୍ରଶ୍ନ ଥିଲା, ମାନେ ମୋତେ ମୁଁ ଯେତେବେଳେ ଦୁଃଖର ସହିତ କହିଲି I have ମାନେ approach each and every forum ଯେଉଁଟା ବି ମୋର ପସିବଲ୍, ଆଉ ଲେଖିଥିଲି, ସେଇଠୁ ତାଙ୍କର ରିପ୍ଲାଏ ଥିଲା, "If you want to write, you can write to Trump also." ସେଠି ମୁଁ କହିଥିଲି, "Sorry sir, I have not written to Trump because he is not my president."
This is India.
ତା ପରଦିନ ସେଇ ମାନେ କେସ୍ଟାକୁ ସେଟାକୁ ଆମକୁ ମାନେ ଯେଉଁଟା ମୁଁ ଶୁଣିଲି ଯେ ହଁ କେସ୍ଟାକୁ ରଖାହେଲା, ସେ ଲିଗାଲ ଟର୍ମଟା ମୋର ମନେ ପଡ଼ୁନି, ତ ସେଟା ଆକ୍ସେପ୍ଟ କରାହେଲା। କରିସାରିଲା ପରେ ତାପରେ ଯେତେବେଳେ ମୋତେ ପଚାରିଲେ ତୁମେ କାହିଁକି ଭାବୁଛ ଯେ, ଯେଉଁଦିନ ହିୟରିଂ ଥିଲା, ଯେ କାହିଁକି ଭାବୁଛ ଯେ 117ଟା ଏଇଟା ଜଷ୍ଟିଫାଏ, ମୁଁ କହିଲି ଆଉ ଅନ୍ୟମାନଙ୍କୁ ଦେଖେଇଛି, ଇଭିନ୍ ଗଭର୍ଣ୍ଣର ଫିଲ୍ସ। ସେତିକିବେଳେ ତାଙ୍କର ରିମାର୍କ ଥିଲା, ଏଇଟା ଅନ୍ ଏୟାର ମୁଁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ନାଁ ନେଇ କହୁଛି, ଇଫ୍ ଯଦି ସେ ଚାହାନ୍ତି ସେ ମୋ ସାମ୍ନାରେ ବି ଆସିକି କୁହନ୍ତୁ। ସେ ସେଇ ଚେୟାର ଉପରେ ବସିକି, ଅନ୍ୟ ଦୁଇ ଜଣ ଜଜ୍ ବି ଥିଲେ, ସେ ସେଇଠୁ କହିଲେ ଯେ "Who is governor? Governor कौन होते हैं?"
ଓ
ତ ଏଇ ଯେଉଁ ଜିନିଷଟା ଯେତେବେଳେ କହିଲେ ମୁଁ ଶାନ୍ତ ହେଇକି ରହିଲି। ତାପରେ ମାନେ ବାସ୍ ତାପରେ ମୁଁ ଶାନ୍ତ ହେଇକି ରହିଲି, ଚୁପଚାପ ରହିଲି।
ଡେପ୍ଲୋରେବଲ, ଡେପ୍ଲୋରେବଲ।
ତାପରେ ମୋତେ ଗୋଟେ ଡେଟ୍ କୁହାହେଲା କେବେ ଏଇ ଯେଉଁ ଓପିଏସ୍ସିର ଯାହା ସବୁ ଅଛି ତାଙ୍କର ଷ୍ଟାଣ୍ଡ ସେ ନେଇଛନ୍ତି, ଆପଣ କେବେ କ୍ୱେଶ୍ଚନ୍ କରିବେ। ତ ତା ପରଦିନ ଯେଉଁ ଡେଟ୍ ରହିଲା ସେଦିନ ମୋତେ ଆଡ଼ଭାଇସ୍ କରାହେଲା, "Rajat, you should withdraw the case and approach ମାନେ writ petition in High Court will be a better option for you." ମୁଁ ବୁଝୁଛି ମୋତେ କୋଉଠି ନ୍ୟାୟ ମିଳିବ ନ ମିଳିବ ସେ ତ ଅଲଗା କଥା, ଆପଣ ଦେଖିଲେ ତାଙ୍କୁ ତ କ୍ୱେଶ୍ଚିନ୍ କରିପାରିବେ।
ହୁଁ ହୁଁ
ନାଇଁ, ଏଇଟା ବି ଆପଣଙ୍କର ଗୋଟେ ରିଡ୍ରେସାଲ ଫୋରମ ନା, ମୁଁ ଆସିଛି ରିଡ୍ରେସାଲ ପାଇଁ।
ବାସ୍ ବାସ୍ ଫୋରମ୍, ହଁ ନିଶ୍ଚୟ ସାର୍। ସେଇଠି ସିଏ ଯେତେବେଳେ ଅନ୍ ଏୟାର କହୁଛନ୍ତି ଅନ୍ୟବେଳେ ଯେ Odisha is the first state where there is no need for government sanction while prosecuting any guilt person. ତ ଆପଣ ଯେତେବେଳେ ସେତେବେଳେ କହୁଛନ୍ତି, ତାହେଲେ ଏଇଠି ଯେତେବେଳେ ଗୋଟେ ପ୍ରଶ୍ନ ହିଁ ଆସୁଛି, ଗୋଟେ ଏତେ ବଡ଼ ଅନୁଷ୍ଠାନ ସମସ୍ତେ ହାତ ଫେରେଇ ଦେଉଛନ୍ତି, କ'ଣ ନା ଏଇଟା କନଷ୍ଟିଟ୍ୟୁସନାଲ ବଡି, ଆମେ କିଛି କରିପାରିବୁନି। ମୁଁ ସେ ଲାଗି ଅପିଲ କରୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଚିଫ୍ ମିନିଷ୍ଟରଙ୍କ ପାଖରେ, ଯଦି ଆପଣ ଭାବୁଛନ୍ତି ଆପଣଙ୍କ କ୍ଷମତାଭୁକ୍ତ ନୁହେଁ, ତାହେଲେ ଆପଣ ସମ୍ବିଧାନରେ ପରିବର୍ତ୍ତନ ପାଇଁ ଚେଷ୍ଟା କରନ୍ତୁ, ତାଙ୍କ କ୍ଷମତାକୁ କାଢ଼ି ନିଅନ୍ତୁ। ନହେଲେ ମୁଁ ଏଇଟା ଗୋଟେ ସାଟାରିକାଲ ଇଏରେ କହୁଛି, ନହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ on behalf of my case, ମାନେ ମୋ ବିହାଫରେ ଆପଣ କୋର୍ଟରେ କେସ୍ କରନ୍ତୁ OPSC ଇଏରେ, ବା ଗୋଟେ କେମିତି କ'ଣ ସୁଧାର ଆସିପାରିବ। ଥରେ ଥରେ ଏଇପଟରେ ଆସିକି ଲଢ଼ିକି ଦେଖନ୍ତୁ, କାହିଁକିନା ଆପଣ ଆମର ରିପ୍ରେଜେଣ୍ଟେଟିଭ, ଆମର ମାନେ ପପୁଲାର ଇଏ, ତେଣୁ ଆପଣଙ୍କର ଏଇଟା ଅଧିକାର ଅଛି, ଆପଣ ଚାହିଁଲେ ଆଣିପାରିବେ।
ଓକେ, ଆଚ୍ଛା ରଜତ, ପ୍ରକୃତରେ ଯୋଉ ଘଟଣା ଆପଣଙ୍କ ସହିତ ଏତେ ଦିନ ହେଲାଣି ଘଟିଲାଣି, ଆପଣ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଛନ୍ତି ବାରମ୍ବାର, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି।
ଆଜ୍ଞା,
ହୁଏତ ରାଜ୍ୟପାଳ ଆପଣଙ୍କ ଯୋଉ ଦୁଃଖକୁ କୋଉଠି ଶୁଣିଛନ୍ତି, କିନ୍ତୁ ଆରି ଭିତରେ ଆପଣ ଯୋଉ କେତେ ନିର୍ଯାତନା ସହିଛନ୍ତି, ଆପଣ ଯେମିତି ଆପଣ ବ୍ୟାକଗ୍ରାଉଣ୍ଡ କଥା କହୁଥିଲେ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆପଣ ଆସିଛନ୍ତି, ଜଣେ ଶିକ୍ଷାବିତ୍, ଆପଣଙ୍କ ପରିବାରରେ ସମସ୍ତେ ଅଛନ୍ତି, ଆପଣଙ୍କ ସହିତ ଏଭଳି ହେଲା, ଇଏ ପ୍ରକୃତରେ ଗୋଟେ ମାନସିକ ନିର୍ଯାତନା ଆପଣ ବହୁତ ପାଇଥିବେ।
ନିଶ୍ଚିତ ଶୁଣିଛନ୍ତି, ନିଶ୍ଚିତ ନିଶ୍ଚିତ
ଚାକିରି ପାଇବା ତ ପରବର୍ତ୍ତୀ କଥା, କିନ୍ତୁ ଆରି ଭିତରେ ଆପଣ ଯୋଉ ମାର୍କ କମିଲା, କିନ୍ତୁ ଆପଣ ଭାବୁନାହାନ୍ତି ଆପଣଙ୍କର ଏମିତି କିଛି ସାଙ୍ଗ ରହିଛନ୍ତି କି ଯୋଉମାନେ ଏଭଳି ମାର୍କ ମୂଲ୍ୟାୟନର ଶିକାର ହଉଛନ୍ତି, ଯୋଉମାନେ ସାମ୍ନାକୁ ଆସିପାରୁନାହାନ୍ତି?
ନିଶ୍ଚିତ ନିଶ୍ଚିତ, କାହିଁକିନା ସେ କିଏ ମଗେଇ ପାରିନାହାନ୍ତି ଖାତା, ଅନ୍ୟ ସବୁ ଜିନିଷ ହେଇଛି, ମୁଁ ତ ମନା କରିବିନି, ନିଶ୍ଚିତ ଭାବରେ ଇଏ ଅଛି। ଆଉ ମୁଁ ତ ହଁ
କେତେ ପିଲା ଲେଟ୍ ବ୍ୟାକ୍ ଆଟିଚ୍ୟୁଡ୍, କିଏ ଝାମେଲାରେ ପଶୁଛି, ଚୁପଚାପ
ହୁଁ ହୁଁ
ପଶୁଛନ୍ତି।
ବସି ଯାଉଛନ୍ତି।
ଆଉ ଭଗବାନଙ୍କୁ ମୋର ମାନେ ଏଠି ପ୍ରାର୍ଥନା, ଆଉ ସେଇ ଟାଇମ୍ରେ ମାନେ ତାଙ୍କୁ ମାନେ ମୁଁ ତ କୃତଜ୍ଞତା ଦେବି ଅନ୍ତର ସହିତ ଯେ ସିଏ ମୋତେ ଏଇ ସୁଯୋଗ ଦେଇଛନ୍ତି ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା ଆଉ
ଲଢ଼େଇ କରିବା
ହୁଁ
କହିବା ପାଇଁ। ସେଇଥିପାଇଁ ମୁଁ କହୁଛି it is bigger than the, ମାନେ କହିବି ଯଦି OAS officer ହେଇକି ବା IAS officer ହେଇକି ଯଦି ମୁହଁ ଖୋଲୁନି, ସେଇଠି ସମସ୍ତେ ମୋତେ ବହୁତ ସମ୍ମାନ ଦେଉଛନ୍ତି ଆଉ କହୁଛନ୍ତି ଆମେ କିଛି କରିପାରିବୁନି।
ଆଜ୍ଞା।
ମୁଁ ସେଇଠି ବି କହିକି ଆସିଛି ବହୁତ ଅଫିସରଙ୍କୁ,
ହୁଁ
ନିଶ୍ଚିତ ଭାବେ, ନିଶ୍ଚିତ।
ସାର୍ ମାନେ I am really happy that ଯେଉଁ ଚେୟାରରେ ବସିକି ଯଦି ମୁଁ ନ୍ୟାୟ ଦେଇପାରିବିନି, ସେ ଚେୟାରରେ ନ ବସିବା ବରଂ ଭଲ।
ହୁଁ ହୁଁ ହୁଁ
ତେଣୁ କିନ୍ତୁ ମୁଁ ଏଇଠି କହିବି ସେଇ ଗଟ୍ସ ଅଛି ଆଜ୍ଞା। ବର୍ତ୍ତମାନ ବି ଯଦି ମୋତେ ଜବ୍ ମିଳେ, ମୁଁ ଏବେ ବି କହୁଛି, ଯଦି ମୁଁ ଗଲତ କରିଥିବି ତ ହଟିଯିବି, ଯଦି ଗଲତ କରିବାକୁ କୁହାଯିବ ତାହେଲେ ନିଶ୍ଚିତ ଭାବରେ ମୁଁ ତା ପରଦିନ ରେଜିଗ୍ନେସନ୍ ଦେବି। ଆଉ ମୁଁ ଏଇଟା ରଖିଲି ଷ୍ଟେଟମେଣ୍ଟ, ଆଉ ସେଇଭଳି ଗଟ୍ସ ଥିବାରେ ମୁଁ ଏଇଠି କହୁଛି।
ଭେରି ଗୁଡ୍।
ତେଣୁ ଭଗବାନ ଯାହା ବି ମୋତେ କରିବେ, ଯେତିକି ଦିନ ବଞ୍ଚେଇକି ରଖିଛନ୍ତି, ନିଶ୍ଚିତ ଭାବରେ ଭଲ କିଛି ହେବ।
ହୁଁ
ଆଉ ସେଇଥିପାଇଁ ଆମ ରାଜ୍ୟରେ ଏମିତି ଜଣେ ଗଭର୍ଣ୍ଣର ଅଛନ୍ତି, ମୁଁ ସେଇଥିପାଇଁ ବହୁତ ଖୁସିରେ କହୁଛି ଯେ ସିଏ ବହୁତ ଗମ୍ଭୀରତା ସହିତ ନେଇଛନ୍ତି।
ହୁଁ
ମୁଁ ଯାହା ଇନଡାଇରେକ୍ଟଲି ଡାଟା ସଂଗ୍ରହ କରିଛି, ସିଏ ବହୁତ ମାନେ ଠିକ୍ ଯେଉଁଟା କୁହନ୍ତିନି ଆମର ଯେଉଁ ଗୋଟେ ମାନେ ଲୋକାଲ ଇଏରେ କୁହନ୍ତି ଗଣ୍ଠି ଯେଉଁ ଧରିବା, ସେ ଠିକ୍ ଜିନିଷକୁ ଧରିଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ମୋର ଦୃଢ଼ ମାନେ ବିଶ୍ୱାସ ଯେ ମୁଁ ଯେଉଁ ସାହସ ସହିତ ଆଉ ଭଗବାନଙ୍କ ବିଶ୍ୱାସରେ ଆସିଥିଲି, ଭଗବାନ ମୋ ସହିତ ଅଛନ୍ତି।
ହୁଁ ଏ ବିଶ୍ୱାସ ଆଜି ଆପଣଙ୍କୁ ଏଇଠି ପହଞ୍ଚେଇ ଦେଇଛି କୋଉଠି ନା କୋଉଠି ଦେଖିବା କି।
ଆଉ ମୁଁ ସେଇଥିପାଇଁ ଆଜି ଯେଉଁ କଥା କହିଲି ଲୋକାୟୁକ୍ତ, ହଁ ଏ ଲୋକା
ଆତ୍ମବିଶ୍ୱାସ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା
ଆପଣ ତା ପାଇଁ ପୁରା ତଥ୍ୟ ଜିନିଷ ଜାଣିଲେ ରଜତଙ୍କ ମୁହଁରୁ କ'ଣ ତାଙ୍କ ସହିତ ବିତିଛି। ପ୍ରକୃତରେ ମେଧାବୀ ଛାତ୍ରଙ୍କ କ୍ୟାରିୟର ସହିତ ଯୋଉ ଧୋକା ହଉଛି ତାର ମୂଲ୍ୟ ଭରିବ କିଏ? ଆମେ ଏମିତି କ'ଣ ଶ୍ରୀଯୁକ୍ତ ମହାପାତ୍ର ଏମିତି ଟିଭିରେ ଆଲୋଚନା କରିବା ଏମିତି ବାରମ୍ବାର? ଏମିତି ସିନା ରଜତ ଆସିଲେ, ଆହୁରି ଅନେକ ରଜତ ରହିଛନ୍ତି।
ନାଇଁ, ଶୁଣନ୍ତୁ, ମୋର ଏବେ ବି ବିଶ୍ୱାସ ଅଛି।
ଆଜ୍ଞା, ଲଜିକାଲି ଏଣ୍ଡ କ'ଣ ଆର?
ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛେ, ଆମେ ତ କୋଉଠି ଜଙ୍ଗଲରେ ବାସ କରୁନେ। ନ୍ୟାୟ ନିଶ୍ଚିତ ରଜତକୁ ମିଳିବ ଏବଂ ମୁଁ ତ ଆଶା କରିବି ସରକାର ୟାକୁ ଗମ୍ଭୀରତା ସହିତ ନେବେ।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ମୁଁ ମାନ୍ୟବର ରାଜ୍ୟପାଳ, ଯେଉଁ ବହୁତ ସମ୍ମାନନୀୟ ବ୍ୟକ୍ତି ଏବଂ ବହୁତ ଜ୍ଞାନୀ ଗୁଣୀ ଲୋକ ସେ, ମୁଁ ତ ତାଙ୍କୁ ବିନମ୍ର ଅନୁରୋଧ କରିବି ଏ ଟିଭି ମାଧ୍ୟମରେ, I would like to request our Honorable Governor to kindly put his foot down and intervene in Rajat's matter.
ହୁଁ
Make an instruction, issue an instruction to the government to find out a solution to his
okay, ନିଶ୍ଚିତ ଭାବରେ ସରକାର ଏ ଦିଗରେ ତୁରନ୍ତ
sir
problem.
ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆପଣ ଯେଉଁଟା କହିଛନ୍ତି ମୁଁ ଏଠି କହିଛି।
କ୍ଷମା ଚାହିଁବି ରଜତ, ଏଇଠି ହିଁ ଆଲୋଚନାକୁ ମୋତେ କମାଣ୍ଡ ଆସୁଛି, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ, କିନ୍ତୁ ଆରି ଭିତରେ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମୁଁ ଇଂରାଜୀରେ କହିଲି ତାକି ରାଜ୍ୟପାଳ ବୁଝିବେ ବୋଲି।
କୌଣସି ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହିତ ତାଙ୍କର ଖେଳିବାର କୌଣସି ଅଧିକାର ନାହିଁ, ତାଙ୍କର ସ୍ୱପ୍ନ ସହିତ ଅଧିକାର ଖେଳିବାର ଅଧିକାର ନାହିଁ ଏବଂ ଏଇ ଘଟଣାରେ କୋଉଠି ନା କୋଉଠି ଫୁଲ ଷ୍ଟପ୍ ରହିବାର ଆବଶ୍ୟକତା ରହିଛି ଏବଂ ଅଭିଜ୍ଞ ପ୍ରଫେସର ମାନଙ୍କ ଦ୍ୱାରା ଖାତା ଦେଖାଯିବାର ମଧ୍ୟ ଆବଶ୍ୟକତା ରହିଛି।
ଅଧିକାର ନାହିଁ,
ରଜତଙ୍କ ସହିତ ଯୋଉ ଘଟଣା ଘଟିଲା, ଆଉ ଯେମିତି ଘଟଣା ପୁନରାବୃତ୍ତି ନ ହଉ ସେ ଦିଗରେ ସରକାର ତତ୍ପରତା ପ୍ରକାଶ କରନ୍ତୁ।
ଆଉ କାହା ସହିତ ନ ଘଟୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ରଜତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ମଧ୍ୟ ଆଶା କରୁଛୁ ଆପଣ ଖୁବ୍ ଶୀଘ୍ର ନ୍ୟାୟ ପାଆନ୍ତୁ ଏବଂ ଆପଣ ଯୋଉ ସ୍ୱପ୍ନ ରହିଛି ଖୁବ୍ ଶୀଘ୍ର ଆପଣଙ୍କ ସ୍ୱପ୍ନ ପୂରଣ ହଉ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।